ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2024ରୁ 26 ଶିକ୍ଷାବର୍ଷରେ ଆଡ଼ମିସନ୍ ଏବାଉଟ୍ରେ ଏବଂ ଆଜି ମୋ ନିଜର ଇନଷ୍ଟିଚ୍ୟୁସନ୍ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ଇନଷ୍ଟିଚ୍ୟୁସନ୍ର ନେମ୍ କ'ଣ, ଇନଷ୍ଟିଚ୍ୟୁସନ୍ କେଉଁଠି ଅଛି ଏବଂ କେଉଁ ପ୍ରକାର ସୁବିଧା ଯୋଗାଇଥାଏ। ଏବଂ ଯେଉଁଟା ବହୁତ ଦିନ ପିଲା ଧରି ପଚାରୁଥିଲେ ଯେ ଆପଣ ଇନଷ୍ଟିଚ୍ୟୁସନ୍ ନେମ୍ କୁହନ୍ତୁ ଏବଂ ଇନଷ୍ଟିଚ୍ୟୁସନ୍ କ'ଣ ସବୁ ସୁବିଧା ରହିଛି, ଆଜି ତାହା ଆପଣଙ୍କୁ ଡିଟେଲ୍ସ କହିବି। ଯେଉଁମାନେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ବିଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ଗୋଟେ ଭଲ ଇନଷ୍ଟିଚ୍ୟୁସନ୍ ଚୁଜ୍ କରିବାକୁ ଚାହୁଁଛନ୍ତି ଆଉ କେଉଁ ପ୍ରକାର ସୁବିଧା ପାଇପାରିବେ, ତାହା ଉପରେ ଆଲୋଚନା କରିବା। ଏବଂ ଆମର ଇନଷ୍ଟିଚ୍ୟୁସନ୍ ମଧ୍ୟ ସବୁବେଳେ ଭଲ ସୁବିଧା ଦେଇଥାଏ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇବି ଯେ କେଉଁ ପ୍ରକାର ସୁବିଧା ରହିଥାଏ, ରେଜଲ୍ଟ କେଉଁ ପ୍ରକାର ରହୁଛି, କେଉଁପରି ଭାବରେ ଓଡ଼ିଶା ଖାଇବା ପିଲାମାନେ ଖାଉଛନ୍ତି, ଯେଉଁଟାକି ପ୍ରାୟ ଅନ୍ୟ ସଂସ୍ଥାରେ ମିଳୁନାହିଁ। ତେଣୁ ସମସ୍ତ ସୁବିଧା ଆଜି ମୁଁ ଆଲୋଚନା କରିବି ଏବଂ ଆମ ଇନଷ୍ଟିଚ୍ୟୁସନ୍ ଯେଉଁ ଫାସିଲିଟି ଦେଇଥାଏ, ପ୍ରାୟ ଅନ୍ୟ ସଂସ୍ଥାରେ ସେ ପ୍ରକାର ସୁବିଧା ବହୁତ ଜାଗାରେ ମିଳୁନାହିଁ। କାରଣ ଆପଣ ଜାଣିଥିବେ, ମାତ୍ର ଅଲ୍ ଓଭର ଓଡ଼ିଶାରେ ମାତ୍ର 10% ଏଜେଣ୍ଟ ଅଛନ୍ତି ଯେଉଁମାନେ ପରଫେକ୍ଟ ଜେନ୍ୟୁନ୍ କାମ କରୁଛନ୍ତି। 90% ଏଜେଣ୍ଟର କାମ ହେଉଛି ଫେକ୍ ଫ୍ରଡ଼୍ କାମ କରିବା। ତେଣୁ ଛାଡ଼ନ୍ତୁ, ଆସନ୍ତୁ ଦେଖିବା କ'ଣ ରହିଛି ଆମର ଇନଷ୍ଟିଚ୍ୟୁସନର ସୁବିଧା, ତାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କିନ୍ତୁ ଗୋଟେ କଥା, ଆପଣମାନେ ସମସ୍ତେ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସବୁ ଡିଟେଲ୍ସ ଏଠି ଆମେ ଆଲୋଚନା କରିବା ଏବଂ ସବୁ ଡିଟେଲ୍ସକୁ ମଧ୍ୟ ଡେସ୍କ୍ରାଇବ୍ କରିବା, ଯାହାଫଳରେ କି ଆପଣମାନେ ବିଇଡ଼ି ମ୍ୟାଟରରେ, ବିଇଡ଼ି ଆଡ଼ମିସନ୍ ଏବାଉଟ୍ରେ କେଉଁ ସଂସ୍ଥାରେ ଜଏନ୍ କରିବେ ଏବଂ କ'ଣ ରହିବ ରେଜଲ୍ଟ, କେଉଁପରି ଭାବରେ ଓଡ଼ିଶାରେ ଚାକିରି ପାଇବେ, କ'ଣ ରହିଛି ପୁରା ସିଷ୍ଟମ୍, ଯିବା ଆସିବା, ରହିବା ଖାଇବାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭଲ ସୁବିଧା କେମିତି ପାଇପାରିବେ, ଭଲ ଇନଷ୍ଟିଚ୍ୟୁସନ୍ ଜଏନ୍ କରିପାରିବେ, ତାହା ଉପରେ ଆଲୋଚନା କରିବା। ଆଜି ମୋ ନିଜର ଇନଷ୍ଟିଚ୍ୟୁସନ୍ର ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ତେଣୁ ଆସନ୍ତୁ ଦେଖିବା କ'ଣ ରହିଛି ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ। ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଇନଷ୍ଟିଚ୍ୟୁସନ୍ ନାଁ ହେଉଛି ସିଦ୍ଧିବିନାୟକ ଏକାଡେମୀ ଏବଂ ଆପଣଙ୍କୁ କିଛି ଡିଟେଲ୍ସ ମୁଁ ଏଠି ସେୟାର କରୁଛି ଏବଂ ବହୁତ କିଛି ଡିଟେଲ୍ସ ସେୟାର କରିବି। ସିଦ୍ଧିବିନାୟକ ଏକାଡେମୀ ଆମର ଇନଷ୍ଟିଚ୍ୟୁସନ୍ ନାଁ, ଯାହାର ଦୁଇଟି ଅଫିସ୍ ଅଛି। ଗୋଟିଏ ଭୁବନେଶ୍ୱରରେ ଅଛି ନୟାପଲ୍ଲୀରେ ଏବଂ ଆଉ ଗୋଟିଏ ଆପଣଙ୍କର କେନ୍ଦ୍ରାପଡ଼ା ମାର୍ଶାଘାଇ ଏରିଆରେ ଅଛି। ଏବଂ ଆମର ଇନଷ୍ଟିଚ୍ୟୁସନ୍ଟି ହେଉଛି ଦୀର୍ଘ 10 ବର୍ଷର ଇନଷ୍ଟିଚ୍ୟୁସନ୍ ଏବଂ ଏଠି କ'ଣ ସବୁ କୋର୍ସ କରାଯାଏ ଏବଂ କେଉଁପରି ଭାବରେ ପିଲା ଆନ୍ଧ୍ରକୁ ଯାଆନ୍ତି, ତାହା ମଧ୍ୟ ଆପଣଙ୍କୁ ଏଠି ଡିଟେଲ୍ସ ଆପଣଙ୍କୁ ବୁଝେଇବି। ପ୍ରଥମ କଥା ହେଲା, 2024ରୁ 26 ଶିକ୍ଷାବର୍ଷ ପାଇଁ ଆମର ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆମେ ତିନୋଟି ୟୁନିଭର୍ସିଟିରେ କାମ କରୁ। ମନେ ରଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଯୋଗୀ ବେମନା ୟୁନିଭର୍ସିଟି ଏବଂ ଆନ୍ଧ୍ରାକେଶରୀ ୟୁନିଭର୍ସିଟି। ତିନୋଟି ଯାକ ଭଲ ୟୁନିଭର୍ସିଟି। କିନ୍ତୁ ଭଲ ୟୁନିଭର୍ସିଟି ହେଲେ ମଧ୍ୟ ତା ଅଣ୍ଡରରେ ବି ବହୁତ ଗୁଡ଼ିଏ ବ୍ୟାଡ୍ କଲେଜ ଏବଂ ବହୁତ ଗୁଡ଼ିଏ ଆଭରେଜ୍ କଲେଜ ଅଛି। କିନ୍ତୁ ଆମେ ସବୁଠୁ ବେଷ୍ଟ ଆଉ ନମ୍ବର ୱାନ୍ କଲେଜରେ କାମ କରୁ। ତାହା ମୁଁ କହିବି ଯେ କେଉଁପରି ଭାବରେ ନମ୍ବର ୱାନ୍ ବେଷ୍ଟ କଲେଜରେ କାମ କରୁ ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିରେ କାମ ଏଇଥିପାଇଁ କରୁନୁ, ଅନ୍ୟାନ୍ୟ ୟୁନିଭର୍ସିଟିର ତ ସିଷ୍ଟମ୍ ଗୁଡ଼ିଏ ଠିକ୍ ନାହିଁ ଏବଂ ଆଉ କିଛି ଯାହା ଆଭରେଜ୍ ୟୁନିଭର୍ସିଟି ରହିଲା, ସେମାନେ ଏଇ ୟୁନିଭର୍ସିଟି ତୁଳନାରେ ସିଷ୍ଟମେଟିକଲି ସମାନ ନୁହେଁ। ତେଣୁ ସେଥିପାଇଁ ଆନ୍ଧ୍ରରେ ଅନ୍ୟାନ୍ୟ ୟୁନିଭର୍ସିଟିରେ କାମ କରାହେଉନାହିଁ। ଯଦି ଯେଉଁ ପିଲା ଆଡ଼ମିସନ୍ କରିବାକୁ ଚାହିଁବ ଆଚାର୍ଯ୍ୟ ନାଗାର୍ଜୁନ, ଯୋଗୀ ଆନ୍ଧ୍ରାକେଶରୀରେ ଏବଂ ନମ୍ବର ୱାନ୍ କଲେଜରେ ଯଦି ଆଡ଼ମିସନ୍ କରିବାକୁ ଚାହିଁବ, ତାହେଲେ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ସବୁ ଡିଟେଲ୍ସ ବୁଝିପାରିବେ। ତେଣୁ ଆମେ ତ ଆଡ଼ମିସନ୍ ବିଷୟରେ କଥା ହେବା, ସିଷ୍ଟମ୍ ବିଷୟରେ ତ ମୁଁ ସବୁବେଳେ କଥା କୁହେ, କିନ୍ତୁ ଯେଉଁଟା ବାସ୍ତବିକ ଜିନିଷ ପିଲାମାନେ ଜାଣିପାରନ୍ତି ନାହିଁ ଯେ ଯେଉଁ ରହିବା ଖାଇବାକୁ ନେଇକି ହଇରାଣ ହୁଅନ୍ତି, ଯେଉଁ ଲଜିଂ ପାଇଁ ଯେଉଁ ପିଲା ହଇରାଣ ହୁଅନ୍ତି, ଯେଉଁ ପିଲାମାନେ ସବୁ ଏ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହା ଆଜି ମୁଁ ଦେଖାଉଛି ଆମର ଇନଷ୍ଟିଚ୍ୟୁସନ୍ କେଉଁ ପ୍ରକାର ସୁବିଧା ଦେଇଥାଏ, ଯେଉଁଟାକି ଏ ସୁବିଧା ଆନ୍ଧ୍ରରେ ପ୍ରାୟତଃ ଇନଷ୍ଟିଚ୍ୟୁଟ୍ ଦେଇପାରନ୍ତି ନାହିଁ ଏବଂ ଦେବାଟା ବି ଏତେ ସହଜ କଥା ନୁହେଁ। ପ୍ରଥମ କଥା ହେଉଛି ଆମେ ଖାଇବା ଉପରେ କଥା ଆଲୋଚନା କରିବା ଏବଂ ପ୍ରପର୍ ଯଦି ଓଡ଼ିଶା ଫୁଡ଼୍ ତ ମୁଁ ନିଶ୍ଚିତ ଭାବରେ ଦେଖେଇବି ଆପଣଙ୍କୁ। ଏବଂ ଦେଖନ୍ତୁ, ପ୍ରପର୍ ଓଡ଼ିଶା ଫୁଡ଼୍ର ଯଦି ଆମେ କହିବା ଏବଂ ସବୁ ଏଠି ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଡିଟେଲ୍ସ। ଦେଖନ୍ତୁ, ପ୍ରପର୍ ଓଡ଼ିଶା ଫୁଡ଼୍ ଏଠି ଶହ ଶହ ପିଲାଙ୍କୁ ଡେଲି ଦିଆଯାଉଛି ଖାଇବା। ଏ ଖାଦ୍ୟ ଯେଉଁ ଦିଆଯାଉଛି, ୟା ପଛରେ ବହୁତ କିଛି ପରିଶ୍ରମ ଅଛି। ଓଡ଼ିଶାରୁ ଚାଉଳ, ଉଷୁନା ଚାଉଳଠୁ ଆରମ୍ଭ କରିକି ଭେଜିଟେବୁଲ୍ସଠୁ ଆରମ୍ଭ କରିକି ଓଡ଼ିଶାରୁ ମସଲା ମଧ୍ୟ ଟ୍ରାନ୍ସପୋର୍ଟ ହେଇକି ପିଓର ଓଡ଼ିଆ ଖାଇବା ଦିଆଯାଉଛି, ଯେଉଁଟା ଅନ୍ୟ ସଂସ୍ଥାରେ ପ୍ରାୟତଃ 90% ଏଜେଣ୍ଟ ଖାଇବା ବୁଝୁନାହାନ୍ତି। ଯେଉଁ ବି 10% ବୁଝୁଛନ୍ତି, ସେମାନେ ସେଠିକି ଆନ୍ଧ୍ର ଲୋକାଲ ଖାଇବା ଦେଇ ପିଲାଙ୍କର ବି ସେଠି ବହୁତ ପ୍ରକାର ସମ୍ମୁଖୀନ ହେଉଛି। ତେଣୁ ଏସବୁ ଜିନିଷ ରହୁଛି କଥା। ତେଣୁ ଓଡ଼ିଶାର ପ୍ରପର୍ ଖାଇବା ଏଠି ଦିଆଯାଉଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଓଡ଼ିଶା ଖାଇବାର ବି ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। କାରଣ ଖାଇବାଟା ଆପଣ ଭାବୁଥିବେ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ, କିନ୍ତୁ ଆକ୍ଚୁଆଲି ଖାଇବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ରେଜଲ୍ଟ ତ ସମସ୍ତେ ଭଲ ରଖିବେ, କିନ୍ତୁ ଯେଉଁ 7-8 ଦିନ ପିଲା ରହୁଛନ୍ତି, ସେଠିକାର ଯେଉଁ ଖାଇବା, ଭାତ, ଡାଲି, ଚାଉଳ, ପାଣି, ରସମ, ସମ୍ବର, ସେ ଖାଦ୍ୟ ଖାଇକି ପିଲା ରହିପାରିବେ ନାହିଁ। ଏବଂ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ ଏଜେଣ୍ଟମାନଙ୍କଠୁ ଏ ଜିନିଷ ବୁଝିବା ଦରକାର ଯେ ତୁମେମାନେ ପ୍ରପର୍ ଓଡ଼ିଶା ଫୁଡ଼୍ ଦେଉଛ ନା ଆନ୍ଧ୍ର ଫୁଡ଼୍ ଦେଉଛ। କାହିଁକିନା ଆପଣମାନେ ଭାବୁଛନ୍ତି ଓଡ଼ିଶାଟା ଯେ ଆନ୍ଧ୍ରପ୍ରଦେଶଟା ହେଉଛି ଓଡ଼ିଶା, ଯେଠି ଯେଉଁ ଲୋକାଲ ଖାଇବା ମିଳୁଛି ସେ ଖାଦ୍ୟ ଆପଣ ଖାଇପାରିବେ ନାହିଁ। ତେଣୁ ଦେଖିବା କ'ଣ ରହିଛି ଆମର, କେଉଁ ପ୍ରକାର ଖାଦ୍ୟ ଦିଆଯାଉଛି। ଏବଂ ଏଠି ଆପଣ ଡିନର ଯଦି ଦେଖିପାରିବେ, ପୁରା ଓଡ଼ିଶାର ଖାଦ୍ୟ ଏବଂ ଓଡ଼ିଶାର କୁକିଂ ମାଷ୍ଟର, ଓଡ଼ିଶାର ହେଲ୍ପର, ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଖାଇବା ଦିଆଯାଉଛି। ଏବଂ ଖାଇବାଟା ଯେତିକି ଦେଖିବା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଦେଖାଉଛୁ, ପିଲାମାନେ ପ୍ରପର୍ ତ ପଇସା ଦେଉଛନ୍ତି, ଓଡ଼ିଶା ଖାଇବା ଟାଇପ୍ର ପଇସା ଦେଉଛନ୍ତି, କିନ୍ତୁ ତାଙ୍କୁ ସେ ପ୍ରକାରର ସୁବିଧା ମିଳୁନାହିଁ। ଯଦି ଆପଣମାନେ ଆମ ପରିକା ଇନଷ୍ଟିଚ୍ୟୁସନ୍ ଏବଂ ଅନ୍ୟ ଯେଉଁ ସଂସ୍ଥାରେ ବି କରିବେ, ଏ ପ୍ରକାରର ଅନୁସନ୍ଧାନ କରି କରିବେ, ତାହେଲେ ଆପଣ ଖାଇବା ରହିବାର ଅସୁବିଧା।
ହେବ ନାହିଁ। ଆପଣ ଭାବୁଥିବେ ଯେ ଖାଇବାରେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆଡମିସନ୍ ଯିଏ କରିଛି, ଯିଏ ପାସ୍ ଆଉଟ୍ ପିଲା, ତାଙ୍କୁ ବୁଝିପାରିବେ ଯେ ତାଙ୍କ ଏଜେଣ୍ଟ ଯେତେବେଳେ ଏସବୁ ଜିନିଷ ବୁଝୁନି, ସେମାନଙ୍କର କ'ଣ ଅବସ୍ଥା ହେଉଥିବ। ତେଣୁ ଡିନରରେ ଦେଖିବେ ଆପଣ ରୁଟିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆଇଟମ୍, ଆପଣଙ୍କର କ୍ଷୀରି ତରକାରୀଠୁ ଆରମ୍ଭ କରିକି ଯାହା ଘରେ ଓଡ଼ିଶାରେ ଖାଉଛନ୍ତି ପିଲା, ଭାତ, ଡାଲି, ତରକାରୀ, ଖଟା ଯେ ଆପଣଠୁ ଆରମ୍ଭ କରି ସମସ୍ତ ପ୍ରକାର ସାଧା ଆଇଁଷ ସବୁ ଆଇଟମ୍ ଦେଖିପାରୁଥିବେ। ସବୁ ପ୍ରପର ଓଡ଼ିଶାର ଖାଦ୍ୟ ସେଠି ଦିଆଯାଉଛି। ଏବଂ ଆମର ପାଖାପାଖି ପର୍ ଇୟର୍ 400ରୁ 500 ପିଲା ଆମର ତିନୋଟି ୟୁନିଭର୍ସିଟି ମିଶେଇକି ଆଡମିସନ୍ କରାଯାଏ। ଏବଂ ସବୁଠି ଲଜିଂର ଫାସିଲିଟି, ସବୁଠି ଓଡ଼ିଶାର ଖାଇବା, ଟିଫିନ୍, ସକାଳେ ଆପଣଙ୍କର ବରା ଇଟିଲିଠୁ ଆରମ୍ଭ କରି ଉପମା ଦୋସା ପର୍ଯ୍ୟନ୍ତ ଏ ପ୍ରକାର ଖାଦ୍ୟ ମଧ୍ୟ ଦିଆଯାଉଛି, ଯେଉଁଟାକି ଖାଇବା ନିହାତି ଜରୁରୀ। କାରଣ ଗୋଟେ ପିଲା 7-8 ଦିନ ଖାଇକି, ଭଲ ଖାଇକି ସେଥିରେ ଯଦି ଦେହଟା ଠିକ୍ ରଖିବ, ସେ ପିଲା ତାର ଏକ୍ଜାମଟି ଦେଇପାରିବ। କାରଣ ଆନ୍ଧ୍ର ବିଇଡ଼ି ଏକ୍ଜାମ କିଛି ବଡ଼ ଜିନିଷ ନୁହେଁ। ଆନ୍ଧ୍ର ବିଇଡ଼ି ଏକ୍ଜାମ ଯିଏ ବି ପାଠ ପଢ଼ିବ, ଯିଏ ବି ପେଜ୍ ଫିଲ୍ଅପ୍ କରିବ, ସେ ମାର୍କ ଆସିବ। କିନ୍ତୁ ପିଲାମାନେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଉତ୍ତପମ ଦେଖିବା, ଚାଉମିନ ଆରମ୍ଭ କରିବା, ପୁରୀଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା, ଡିନର, ଲଞ୍ଚ ଏବଂ ଟିଫିନ୍ ମଧ୍ୟ ଦିଆଯାଉଛି। ଯଦି ଆପଣମାନେ ଆଡ଼ମିସନ୍ କରିବେ, ଚିପ୍ ରେଟ୍ରେ, ଯେତିକି ପଇସା ଉପଯୁକ୍ତ ସେଇ ପଇସାରେ ଆପଣମାନେ ଅନ୍ୟ ସଂସ୍ଥାରେ ଯେଉଁଠି ଖାଇବା ରହିବାରେ ହଇରାଣ ହେଉଛନ୍ତି, ସେଠି ଆମର ଅନ୍ତତଃ ଇନଷ୍ଟିଟ୍ୟୁସନ୍ ଏ ପ୍ରକାରର ହଇରାଣ ହେବେନି। ଦୀର୍ଘ 10 ବର୍ଷ ହେଲା ଏ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଆପଣମାନେ ଜାଣିବା ଦରକାର ଯେ ପ୍ରକୃତ ଓଡ଼ିଶା ଖାଦ୍ୟ ମଧ୍ୟ ଆନ୍ଧ୍ରରେ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ କରିପାରୁନାହାନ୍ତି। ମାତ୍ର ହାତ ଗଣତି କେତେଟା ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ ଯେଉଁମାନେ କି ଏ ପ୍ରକାର କରିପାରୁଛନ୍ତି, କିନ୍ତୁ ସେମାନେ ଏଇ ପ୍ରକାର ତ ପ୍ରକୃତ ସୁବିଧା କରିପାରୁନାହାନ୍ତି। ତେଣୁ ଓଡ଼ିଶାର ଖାଦ୍ୟ କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ଏବେ ଆପଣ ଦେଖିବା ଯେ ଆମର ବାକି ଯେଉଁ ସିଷ୍ଟମଟି ରହିଲା, ଆପଣଙ୍କର ଦେଖନ୍ତୁ, ଲଜିଂର ଯେଉଁ ଫାସିଲିଟି ରହିଲା, ଷ୍ଟଡି ଆୱାର ଯଦି ଆମେ କଥା ଆଲୋଚନା କରିବା, ଏ ସମ୍ପୂର୍ଣ୍ଣ ଭାବରେ ସବୁ ସୁବିଧା ମଧ୍ୟ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ସୁବିଧା ଯେଉଁ ଦିଆଯାଉଛି ତାହାକୁ। ଏବଂ ଦେଖନ୍ତୁ କ'ଣ ରହିଛି ରୁମ୍ର ଫ୍ୟାସିଲିଟି। ଏବଂ ଆମର ପିଲାମାନଙ୍କର ଏଇଟା ବର୍ତ୍ତମାନ ଷ୍ଟଡି ଆୱାର ଚାଲିଛି। ଯେହେତୁ ଆମେ କାହାର ମୁହଁ ସୋସିଆଲ ମିଡ଼ିଆରେ ସାର୍ବଜନୀନ କରିବୁ ନାହିଁ, ତେଣୁ ସେ ଜିନିଷକୁ, ସବୁ ଜିନିଷକୁ ଆପଣଙ୍କର ଫେସ୍ଟିକୁ ଦେଖାଯାଉ ନାହିଁ। କିନ୍ତୁ ଏସବୁ ହେଉଛନ୍ତି ଆମର ବିଇଡ଼ି ଷ୍ଟୁଡେଣ୍ଟସ୍। ଦେଖିପାରୁଥିବେ ରୁମ୍ର କ୍ୱାଲିଟି କ'ଣ ରହିଛି ଏବଂ ଉପଯୁକ୍ତ ମୂଲ୍ୟରେ ଏବଂ ଉପଯୁକ୍ତ ପଇସାରେ ପିଲାମାନେ ଏ ପ୍ରକାର ସୁବିଧା ପାଉଛନ୍ତି ରହିବା ପାଇଁ। ଗୋଟେ ରୁମ୍ 2ରୁ 3 ଜଣ ପିଲା ରହୁଛନ୍ତି ଆମର ଏବଂ ପ୍ରପର ଓଡ଼ିଶା ଖାଦ୍ୟ ଖାଉଛନ୍ତି ଏବଂ ଯିବା ଆସିବାରେ ମଧ୍ୟ ଟିକେଟ୍ ମଧ୍ୟ କନଫର୍ମ କରାଯାଉଛି, ଯେଉଁଟା ମୁଁ ସବୁବେଳେ ଆଗରୁ ବର୍ଷ ବର୍ଷ ଧରି କହିକି ଆସିଛି। ଆଜି ଆପଣଙ୍କୁ ଏ ଜିନିଷ ଦେଖାଯାଉଛି। ଯଦି ଆର କିଛି ପୂର୍ଣ୍ଣ ଟୋଟାଲ ଭିଡ଼ିଓ ଚାହୁଁଛନ୍ତି ଆପଣ, ଆମର ସିଦ୍ଧିବିନାୟକ ଏକାଡେମୀର ଇନଷ୍ଟାଗ୍ରାମକୁ ଯାଆନ୍ତୁ। ଇନଷ୍ଟାଗ୍ରାମରେ ସମସ୍ତ ଭିଡ଼ିଓ ଆଭେଲେବଲ୍ ଅଛି। ସବୁ ଜିନିଷ ଆପଣ ଭଲ ଭାବରେ ଦେଖିପାରିବେ। ଏବଂ ଅନ୍ୟ ଏକ ବହୁତ ଜାଗାରେ ଆମର ଯୋଗୀଭବନ ହେଉ, ଆନ୍ଧ୍ରା କେଶରୀ ହେଉ, ସବୁଠି ଲଜିଂର ଫ୍ୟାସିଲିଟି ଦିଆଯାଉଛି ଏବଂ ହଷ୍ଟେଲର ଫ୍ୟାସିଲିଟି ପ୍ରାୟ ଦିଆଯାଉ ନାହିଁ। ଯେଉଁଠି ବି କେଉଁଠି ଏମର୍ଜେନ୍ସିରେ କେଉଁ ସେଣ୍ଟର ଚେଞ୍ଜ ହେଲେ ଯଦି ହଷ୍ଟେଲ ଫ୍ୟାସିଲିଟି ରହିବ, ସେଇଟା ଅଲଗା କଥା। କିନ୍ତୁ ସବୁ ଜାଗାରେ ଆପଣଙ୍କର ଲଜିଂର ସୁବିଧା ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟଡି ଆୱାର ଚାଲିଛି। ଆମର ସାର୍ ଏଠି ଚେକିଂ କରୁଛନ୍ତି କ'ଣ ପାଠପଢ଼ା ଚାଲିଛି ନ ଚାଲିଛି। କାରଣ ଏକ୍ଜାମ୍ ସମୟର ତ ପୂର୍ବ ଦିନଟା ଆଟଲିଷ୍ଟ ପିଲା ପଢ଼ିବେ। କାରଣ ବର୍ଷ ଯାକ ତ ପିଲା ଆନ୍ଧ୍ର ବିଇଡ଼ି ଯେଉଁମାନେ କରୁଛନ୍ତି, ସେମାନେ ସେତେ ଧ୍ୟାନ ଦେଇପାରନ୍ତିନି, କାରଣ କିଏ କମ୍ପିଟେଟିଭ୍ କୋଚିଂ ନେଉଥିବ, କିଏ ଅନ୍ୟାନ୍ୟ କୋଚିଂ ନେଉଥିବ। କିନ୍ତୁ ଦେଖିପାରୁଥିବେ, ଏଠି ଲଜ୍ର ସବୁ ରୁମ୍କୁ ଯାଇକି ଆମର ପାଠପଢ଼ା ବିଷୟରେ ଅନୁଧ୍ୟାନ କରାଯାଉଛି। ତେଣୁ ଆପଣ ଦେଖିଲେ ଯେ ରହିବା ଖାଇବା କେମିତି ହେଉଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ସିଦ୍ଧିବିନାୟକ ଏକାଡେମୀର ଇନଷ୍ଟାଗ୍ରାମରେ ଆଭେଲେବଲ୍ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଏବଂ ଏଠି ଦେଖିପାରିବେ ଆଇଡେଣ୍ଟି କାର୍ଡ଼ ଆମର କେମିତି ଦିଆଯାଉଛି। Identity card, admit card, practical record, book, ସେ ସବୁ ପ୍ରକାରର କେଉଁପରି ଭାବରେ ସୁବିଧା ରହୁଛି, ତାହା ମଧ୍ୟ ଆପଣଙ୍କୁ ଆମେ ଏଠି ଦେଖେଇବୁ। ଏବଂ ଯେହେତୁ ଆମର ନାଗାର୍ଜୁନ ଯୋଗୀନା ଆନ୍ଧ୍ରର ପିଲା ବହୁତ ଗୁଡ଼ିଏ ପିଲା, ତେଣୁ ଭିଡ଼ିଓ ଲମ୍ବା ରହୁଛି। ତେଣୁ ଆମେ ଆମକୁ ସର୍ଟକଟ୍ରେ ଆପଣଙ୍କୁ ଦେଖାଉଛୁ। ଏଠି ପିଲାଙ୍କୁ ସମସ୍ତଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯାଉଛି ଏକ୍ଜାମ୍ର 2 ଦିନ ପୂର୍ବରୁ ଏବଂ ତା ସହିତ ଆଇଡେଣ୍ଟି କାର୍ଡ଼ ମଧ୍ୟ ଦିଆଯାଉଛି। ଶହ ଶହ ପିଲାଙ୍କର ଆଡ଼ମିସନ୍ ଯେଉଁମାନେ କରିଛନ୍ତି ଏବଂ ଏସବୁ ଯୋଗୀବନା ୟୁନିଭର୍ସିଟି ଏବଂ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଆନ୍ଧ୍ରାକେଶ୍ୱର ୟୁନିଭର୍ସିଟିର ଏଥିରେ ସବୁ ପିଲା ମିଶିକି ଆମର ଅଛନ୍ତି। ତିନୋଟି ଏରିଆରେ ଆମର କାମ ରହୁଛି। ଏବଂ ତା ସହିତ ଏକ୍ଜାମ୍ ସେଣ୍ଟରକୁ ଯଦି ଆଲୋଚନା କରିବା ଏବଂ ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଇଏ ସବୁ ଆମର ସେଲ୍ଫ ସେଣ୍ଟର କ୍ୟାମ୍ପସ୍। ଆପଣମାନେ ଆନ୍ଧ୍ରରେ ମ୍ୟାକ୍ସିମମ୍ କଲେଜ କ'ଣ, 99% କଲେଜର ସେଲ୍ଫ ସେଣ୍ଟର ନାହିଁ। ସେମାନଙ୍କର ପିଲାମାନେ ଅଲଗା କଲେଜକୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ଅଲଗା କଲେଜରେ ସେଣ୍ଟର ପଡ଼ୁଛି। କିନ୍ତୁ ଆମର ଯେଉଁ ୟୁନିଭର୍ସିଟି ବି କରିବେ, ସବୁ ୟୁନିଭର୍ସିଟି ମିନିମମ୍ ଗୋଟିଏ କଲେଜ ଆମର ସେଲ୍ଫ ସେଣ୍ଟର ରହିଛି। ଦେଖିପାରୁଥିବେ, ଇଏ କଲେଜ ଆମର, ଏଠି ପରୀକ୍ଷା ଦେବେ ପିଲା, ଆମର ସେଲ୍ଫ ସେଣ୍ଟର କ୍ୟାମ୍ପସ୍ ରହୁଛି। କାରଣ ଏ କଲେଜ ଗୁଡ଼ାକ ନମ୍ବର 1 ବେଷ୍ଟ କଲେଜ, ଯାହାର କ୍ୟାମ୍ପସ୍ ଆପଣ ଦେଖିପାରୁଥିବେ ୟୁନିଭର୍ସିଟି ଟାଇପ୍ର ରହିଛି ଏବଂ ଯେଉଁଠି ପିଲାମାନଙ୍କର ସମସ୍ତ ପ୍ରକାର ସୁବିଧା ପିଲାମାନେ ପାଇପାରୁଛନ୍ତି। NCTE affiliation ତ କଥା ସବୁବେଳେ ଫାଷ୍ଟ ହିଁ ଅପଡେଟ୍ ରହିଥାଏ, ତାପରେ ତ ମୁଁ ଆଗରୁ କହିଛି। ଏବଂ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ସେଠି ସମ୍ପୂର୍ଣ୍ଣ ଭିଡ଼ିଓ ଆଭେଲେବୁଲ୍ ଅଛି। ତେଣୁ ଆମେ ଆଲୋଚନା କରୁଥିଲେ, ଏଠି ଦେଖୁଥିଲେ ରହିବା, ଖାଇବା, ଲଜିଂର ସମସ୍ତ ପ୍ରକାର ସୁବିଧା ଏବଂ ତା ସହିତ ଆପଣମାନଙ୍କୁ ଦେଖେଇବି, ରେଜଲ୍ଟ କଥା ଦେଖେଇବି। କିନ୍ତୁ ଏଠି କିଛି ଆଉ କିଛି ଫଟୋଗ୍ରାଫି ଦେଖାଉଛି, ଯେଉଁ ଜିନିଷ ଆପଣ ଦେଖନ୍ତୁ ଏଠି ଆମର ଏକ୍ଜାମ୍ ପୂର୍ବରୁ ପିଲାଙ୍କୁ ଟିପ୍ସ ଦିଆଯାଉଛି, କେଉଁପରି ଭାବରେ ଲେଖିବେ, ପଢ଼ିବେ ଏବଂ ଏଠି ବୁକ୍ସ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ I card ପିଲାଙ୍କର ଯେଉଁ ରହିଲା, ଶହ ଶହ ପିଲାଙ୍କର I card ଏହିପରିକା ପିଲାଙ୍କୁ ଦିଆଯାଉଛି, ଆଇଡେଣ୍ଟି କାର୍ଡ଼। ଏବଂ ଅନେକ କଲେଜରେ ମଧ୍ୟ ଆଇଡେଣ୍ଟି କାର୍ଡ଼ ତ ଦେଉନାହାନ୍ତି, ପ୍ରାକ୍ଟିକାଲ ଖାତା ବି ବହୁତ ଲେଟ୍ ଦେଉଛନ୍ତି। ପ୍ରାକ୍ଟିକାଲ ଖାତା ଆକ୍ଚୁଆଲି ମିନିମମ୍ ଏକ୍ଜାମ୍ର 2 ମାସ ଆଗରୁ ଦିଆଯାଉଛି। ଏବଂ କ୍ୟାମ୍ପସ୍ ଦେଖିପାରୁଥିବେ, ଏ ହେଉଛନ୍ତି ଆମର 23-25 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆହୁରି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ସବୁ ତ ଷ୍ଟୁଡେଣ୍ଟସ୍ଙ୍କର ଫଟୋ ଦେଖାଇ ହେବନି, ଏତେ ଭିଡ଼ିଓକୁ ଲେନ୍ଦି କରିହେବନି। ତେଣୁ ଇଏ ବି ମଧ୍ୟ 23-25 ବ୍ୟାଚ୍ର ନାଗାର୍ଜୁନ ଯୋଗୀବେମନା ଏବଂ ଆନ୍ଧ୍ରାକେଶର ଷ୍ଟୁଡେଣ୍ଟସ୍। ତେଣୁ ଏଠି ଆମେ ଆମ ଇନଷ୍ଟିଚ୍ୟୁସନର କ'ଣ ସବୁ ସୁବିଧା ରହୁଛି ତାହା ଆମେ କହୁଥିଲୁ ଏବଂ ଇନଷ୍ଟିଚ୍ୟୁସନର କ'ଣ ସବୁ ଫାସିଲିଟି ରହୁଛି ତାହା ଆମେ କହୁଥିଲୁ। କିନ୍ତୁ କୋର୍ସ ବିଷୟରେ ଆମେ ଟିକେ ଆଲୋଚନା କରିବା। ଯେଉଁମାନେ ବି ବିଇଡ଼ି, ବିପିଇଡ଼ି, ଏମ୍ଇଡ଼ି କୋର୍ସ କରିବାକୁ ଚାହୁଁଛନ୍ତି, ସେମାନେ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ। ଓଡ଼ିଶାର ସବୁଠୁ ଭଲ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ କରିପାରିବେ। ଏବଂ ବିଗତ ଦିନରେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଦେଇ ଆସିଛନ୍ତି, ଯେଉଁ ରହିବା, ଖାଇବା ଏବଂ ସମସ୍ତ ପ୍ରକାର ସୁବିଧା ଯେଉଁମାନେ ପାଇଛନ୍ତି, ଅନ୍ୟ ସଂସ୍ଥାରେ ତ ମୁଁ କହିବିନି ପ୍ରାୟ ସେ ସୁବିଧା ନାହିଁ, କିନ୍ତୁ 90 ଭାଗ ସଂସ୍ଥା ଆପଣ ଯେଉଁ ଜିଲ୍ଲାରେ ବି ଆଡ଼ମିସନ୍ କରନ୍ତୁ, ଏ ପ୍ରକାର ସୁବିଧା ଦେଇପାରୁନାହାନ୍ତି କି ଦେଇପାରିବେ କି ନାହିଁ ସେମାନେ ଜାଣିପାରିବେ। କିନ୍ତୁ ଏ ପ୍ରକାର ସୁବିଧା ନିହାତି ଜରୁରୀ। ଆପଣମାନେ ସେଇ ପଇସା ଖର୍ଚ୍ଚ କରୁଛନ୍ତି ଯିବା ଆସିବା, ରହିବା, ଖାଇବା, କିନ୍ତୁ କୌଣସି ପ୍ରକାର ସୁବିଧା ଆପଣଙ୍କୁ ମିଳୁନାହିଁ। ଯଦି ଆପଣମାନେ ନିଜ ଏରିଆରେ ଆମ ପରିକା ସେଇ ସଂସ୍ଥା ବୁଝିକି ଆଡ଼ମିସନ୍ କରିବେ, ଯାହାର ସମ୍ପୂର୍ଣ୍ଣ ପ୍ରୁଫ୍ ନେଇକି ଆଡ଼ମିସନ୍ କରିବେ, ତାହେଲେ ଯିବା ଆସିବା, ରହିବା, ଖାଇବାରେ, ଲଜିଂରେ, କଲେଜର ଆଫିଲିଏସନ୍ ଏନସିଟିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇବି। ରିସେଣ୍ଟଲି ଏବେ ଆମର ଯେଉଁ ଏକ୍ଜାମ୍ ହୋଇଥିଲା, ପିଲାମାନେ ଏକ୍ଜାମ୍ ଦେଇକି ଆମର ଆସିଛନ୍ତି ଏବଂ ଏକ୍ଜାମ୍ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଏକ୍ଜାମ୍ର କ'ଣ ରହିଛି ଫିଡ଼ବ୍ୟାକ୍, କେଉଁପରି ଭାବରେ ପିଲାମାନଙ୍କର ରହିବା ଖାଇବା ସୁବିଧାରେ ସାଟିସ୍ଫ୍ୟାକ୍ସନ୍ ହେଇଛନ୍ତି ଏବଂ କ'ଣ ରହିଛି ଆମ ଇନଷ୍ଟିଚ୍ୟୁସନ୍ ପ୍ରତି ତାଙ୍କର ଭଲ ପାଇବା, ତାହା ଉପରେ ଆମେ ଆଲୋଚନା କରିବା। ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ପିଲା କିଛି ଜଣାଇଛନ୍ତି, କିଛିଟା କମେଣ୍ଟ ପଢ଼ିବି। ଶହ ଶହ କମେଣ୍ଟ ମୁଁ ତ ପଢ଼ିପାରିବିନି। ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓଟି ମୋର ଲର୍ଣ୍ଣିଂ ଏକାଡେମୀ ମୋ ନିଜ ଚ୍ୟାନେଲରେ ଏବଂ 2 ମାସ ତଳର ଭିଡ଼ିଓ ଆକ୍ଚୁଆଲି ଯେଉଁଟା ପଡ଼ିଥିଲା। ଏବଂ ଏବେ ରିସେଣ୍ଟଲି 3 ସପ୍ତାହ ତଳେ ଆମର ନାଗାର୍ଜୁନ ଯୋଗୀବେମନା ଆନ୍ଧ୍ରାକେଶର ଏକ୍ଜାମ୍ ମଧ୍ୟ ସରିଥିଲା। ତେଣୁ ଦେଖନ୍ତୁ, ଏଠି କିଛି ପିଲାଙ୍କର କମେଣ୍ଟକୁ ଆମେ ପଢ଼ିବା, ଯେଉଁମାନେ କି ରିସେଣ୍ଟଲି ପରୀକ୍ଷା ଦେଇକି ଆସିଛନ୍ତି। ଓଡ଼ିଶାର ନମ୍ବର 1 ଶିକ୍ଷାନୁଷ୍ଠାନ ହେଉଛି ସିଦ୍ଧିବିନାୟକ ଅନୁଷ୍ଠାନ। ଏଠାରେ ସବୁ ପ୍ରକାର ସୁବିଧା ମିଳିବା ସହିତ ସଠିକ୍ ସମୟରେ ତଥ୍ୟ ପ୍ରଦାନ କରାଯାଇଥାଏ। ତେଣୁ ଏମିତି ବହୁତ କିଛି ଆପଣ ଦେଖିପାରୁଥିବେ comment. "This institution is one of the best institution. All service are affordable way in goal success." କାହିଁକିନା ଉପଯୁକ୍ତ ମୂଲ୍ୟରେ ଆମେ ସମସ୍ତ ପ୍ରକାର ସୁବିଧା ଯୋଗାଉଛୁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ନା ଏକ୍ସେସ୍ ପ୍ରାଇସ୍ ରହୁଛି ନା ଲୋ ପ୍ରାଇସ୍ ରହୁଛି। ଯେତିକି ସୁବିଧା ଆପଣ ରହିବା ଜରୁରୀ ଏବଂ ତା ପାଇଁ ଯାହା ପ୍ରାଇସ୍ ରହୁଛି, ସେ ଅନୁସାରେ ସୁବିଧା ଦିଆଯାଉଛି। ଆଉ କିଛି ଜଣେ କ୍ୟାଣ୍ଡିଡେଟ୍ ଲେଖିଛନ୍ତି, "Best institution, good food, lodging facility, teacher every supportive, take admission in institution." ଏବଂ ଛାଡ଼ନ୍ତୁ, ବଟ୍ ବେଷ୍ଟ ଇନଷ୍ଟିଟ୍ୟୁସନ୍ ଓଡ଼ିଶା ଏବଂ ଅନେକ ଦେଖିବେ କିଛି ବହୁତ କମେଣ୍ଟ ଆସିଛି। ଆପଣ ଯଦି ଚାହିଁବେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ ଏବଂ 2 ମାସ ତଳର ଗୋଟେ 2024-26 ଆଡମିସନ୍ ପାଇଁ ଭିଡ଼ିଓ ପଡ଼ିଥିଲା, ତାର କମେଣ୍ଟ ସେକ୍ସନ୍ ଯାଇ ସବୁ ଆପଣ କମେଣ୍ଟ ପଢ଼ିପାରିବେ। ଏବଂ ଏଠି ଆଉ ଜଣେ ବି ଓଡ଼ିଆରେ ଲେଖିଛନ୍ତି, ସିଦ୍ଧିବିନାୟକ ଅନୁଷ୍ଠାନ ଏକମାତ୍ର ଉତ୍ତମ ଅନୁଷ୍ଠାନ, ଯାହାକି ଆନ୍ଧ୍ରପ୍ରଦେଶରେ ବିଇଡ଼ି କରୁଥିବା ଆଡମିସନରେ ସମସ୍ତ ପ୍ରକାର ସୁବିଧା ଯୋଗାଉଛି ଏବଂ ସୁଦୂର ଓଡ଼ିଶା ଛାତ୍ରଛାତ୍ରୀ ରହିବା, ଖାଇବା, ପରୀକ୍ଷା କେନ୍ଦ୍ରକୁ ସମସ୍ତ ସୁବିଧା ଦିଆଯାଉଛି ଏବଂ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଯିବା ପାଇଁ ସମସ୍ତ ଟ୍ରାନ୍ସପୋର୍ଟର ବି ସୁବିଧା କରାଯାଉଛି। ଲଜ୍ର ନିୟରେଷ୍ଟରେ ପରୀକ୍ଷା ସେଣ୍ଟର ଥିଲେ ମଧ୍ୟ 1 କିଲୋମିଟର ହେଉ କି 500 ମିଟର ହେଉ, କଲେଜର ବସ୍ ଆସୁଛି କିମ୍ବା କଲେଜର ପ୍ରୋଭାଇଡ଼ିଂ ଭେହିକିଲ୍ ଦିଆଯାଉଛି, ଯାହାଫଳରେ କି ପିଲାଙ୍କର ସେତିକି ବି ଅସୁବିଧା ହେଉନାହିଁ। ଏବଂ ଦେଖିପାରୁଥିବେ, ୟୋଗୀ ବେମନା ୟୁନିଭର୍ସିଟିର ଗୋଟେ ପିଲା କମେଣ୍ଟ ଦେଇଛି, "Yogi Vemana University is the best university. All teacher are very cooperative and facility." ଛାଡ଼ନ୍ତୁ, ଆପଣ ଦେଖନ୍ତୁ, ସବୁ ଜିନିଷ ଆପଣ ଦେଖିପାରିବେ। ଓଡ଼ିଶାର ଏକ ଶ୍ରେଷ୍ଠ ଅନୁଷ୍ଠାନ, ସମସ୍ତ ଛାତ୍ରଛାତ୍ରୀ ସବୁ ସୁବିଧା। ତେଣୁ ଏ ପ୍ରକାର ପିଲାମାନଙ୍କୁ ସୁବିଧା ଦିଆଯାଉଛି ବୋଲି ପିଲାମାନେ ସେତିକି ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ବୋଲି କମେଣ୍ଟ ମାଧ୍ୟମରେ ପିଲାମାନେ ଦେଇଛନ୍ତି। କାହିଁକିନା ତାଙ୍କର ନିଜର ସାଙ୍ଗସାଥି ଅନ୍ୟ ସଂସ୍ଥାରେ କରିକି ବହୁତ ପିଲା ପ୍ରୋବ୍ଲେମରେ ସଫର ହେଇଛନ୍ତି। ଖାଲି ଆଡ଼ମିସନ୍ କରିଦେଲେ ହେବନି, ଆପଣମାନେ ଏ ପ୍ରକାର ସୁବିଧା ମଧ୍ୟ ପାଇବା ନିହାତି ଜରୁରୀ। ତେଣୁ ଏଠି ଦେଖନ୍ତୁ, ବହୁତ ଶହ ଶହ କମେଣ୍ଟ ଆସିଛି। ସବୁଠୁ ଭଲ ଅନୁଷ୍ଠାନ ସିଦ୍ଧିବିନାୟକ ଅନୁଷ୍ଠାନ, ସବୁ ସୁବିଧା ଏଠାରେ ମିଳୁଛି। ତେଣୁ ଏଠାରେ ସମସ୍ତ ଏଠାରେ ଆଡ଼ମିସନ୍ ଛାଡ଼ନ୍ତୁ, ସେଇଟା ତାଙ୍କର ପର୍ସନାଲ ମତ। ଏବଂ ଦେଖିପାରୁଥିବେ, ଆହୁରି ବହୁତ ବି କିଛି କମେଣ୍ଟ ଅଛି। ତେଣୁ ଏ କମେଣ୍ଟ ତ ସବୁ ପଢ଼ିକି ଏତେ ଟାଇମ୍ ନାହିଁ, ତେଣୁ ଆପଣମାନେ ଯାଇ ଦେଖିପାରିବେ। ତେଣୁ ଏଇଟା ହେଉଛି ପିଲାଙ୍କର ନିଜସ୍ୱ ମତ ଏବଂ ପିଲାମାନଙ୍କର ନିଜସ୍ୱ ସେତିକି ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ବୋଲି ଯିବା ଆସିବା, ରହିବା, ଖାଇବା, କଲେଜର ଭାଲିଡେସନ୍ ଉପରେ। ଏବଂ ଆମ ଇନଷ୍ଟିଚ୍ୟୁସନ୍ କେଉଁ ସୁବିଧା ଦେଇଥାଏ, ଯାହା ପ୍ରାୟତଃ ଅନ୍ୟ ଜାଗାରେ ସେ ସୁବିଧା ପ୍ରାୟତଃ ମିଳେ ନାହିଁ, ତାହା ଉପରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଜାଣିପାରିଲେ ଯେ ଆକ୍ଚୁଆଲି ବହୁତ ପିଲା ପଚାରୁଥିଲେ ଲର୍ଣ୍ଣିଂ ଏକାଡେମୀ କ'ଣ। ଲର୍ଣ୍ଣିଂ ଏକାଡେମୀ ହେଉଛି ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସିଦ୍ଧିବିନାୟକ ଏକାଡେମୀ ହେଉଛି ମୋ ନିଜର ବିଇଡ଼ି ଇନଷ୍ଟିଚ୍ୟୁସନ୍, ଯେଉଁଟାକି ଭୁବନେଶ୍ୱର ନୟାପଲ୍ଲୀରେ ଅଛି। ନୟାପଲ୍ଲୀ ନୀଳକଣ୍ଠ ନଗର ଏବଂ near old regional passport office, CBI office ପାଖରେ ଆମର ଅଫିସ୍ ରହିଛି ଏବଂ ତା ଗୋଟେ ବ୍ରାଞ୍ଚ ଅଫିସ୍ କେନ୍ଦ୍ରାପଡ଼ାରେ ମଧ୍ୟ ରହିଛି ଏବଂ both institution are same system. ପ୍ରଥମ କଥା ହେଲା, ଆମ ଇନଷ୍ଟିଚ୍ୟୁସନ୍ କେଉଁ ଆଧାରରେ କାମ କରିଥାଏ ଏବଂ ଆମେ ତାହା ଉପରେ ଆଲୋଚନା କରିବା। ପ୍ରଥମ କଥା ହେଲା, ବର୍ଷ ବର୍ଷ ଧରିକି ନାଗାର୍ଜୁନ, ଯୋଗୀ ବେମନା, ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଏବଂ NCT affiliation RTI ତଥ୍ୟ ପ୍ରମାଣ ରଖିଲା ପରେ କାମ ଷ୍ଟାର୍ଟ କରିଥାଏ। ଆରଟିଆଇର କୌଣସି ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ କେହି ବି ଭେରିଫାଏ କରି କାମ ଷ୍ଟାର୍ଟ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆମେ ତିନୋଟି ୟୁନିଭର୍ସିଟିରେ କାମ କରୁ। ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ଆଚାର୍ଯ୍ୟ ନାଗାର୍ଜୁନ, ଆନ୍ଧ୍ରା କେଶରୀ, ଯୋଗୀ ବେମନା ୟୁନିଭର୍ସିଟିରେ ଆମେ କାମ କରିଥାଉ ଏବଂ ତିନୋଟି ୟୁନିଭର୍ସିଟିର ସବୁଠୁ ବେଷ୍ଟ କଲେଜ ମନେ ରଖନ୍ତୁ। ଏବେ ତ ରିସେଣ୍ଟଲି ଆପଣ ଜାଣିଥିବେ, ଅଗଷ୍ଟ ମାସରେ ନାଗାର୍ଜୁନ, ଆନ୍ଧ୍ରା କେଶରୀରୁ 5000 ପିଲା ଆଡ଼ମିଟ୍ କାର୍ଡ଼ ନ ପାଇକି ଫେରିଛନ୍ତି। ତେଣୁ ଆପଣମାନେ ଗୋଟେ ବଡ଼ ଭୁଲ କରୁଛନ୍ତି। ଆପଣମାନେ ଭାବୁଛନ୍ତି ଯେ ନାଗାର୍ଜୁନ ୟୁନିଭର୍ସିଟି ଆଡମିସନ୍ କରିଦେବା କି ଆନ୍ଧ୍ରା କେଶରୀ ଆଡମିସନ୍ କରିଦେବା। ଅନ୍ୟାନ୍ୟ ୟୁନିଭର୍ସିଟିରେ ବି ସେମ୍ ପ୍ରୋବ୍ଲେମ୍ ହେଇଛି ଏଇ ବର୍ଷ। ସେ ଯେଉଁ ରାୟଲସୀମା ବିକ୍ରମସିଂହ, ଡକ୍ଟର ବି.ଆର୍. ଆମ୍ବେଦକର ଆନ୍ଧ୍ରା କଥା ହଉ କି ଆପଣଙ୍କର ଭେଙ୍କଟେଶ୍ୱର କଥା ହଉ, ସବୁ ୟୁନିଭର୍ସିଟିରେ ପ୍ରତିବର୍ଷ କିଛି ନା କିଛି ଲଫଡ଼ା ହେଉଛି, ପ୍ରୋବ୍ଲେମ୍ ହେଉଛି, ପିଲାମାନେ ଆଡ଼ମିଟ୍ କାର୍ଡ଼ ପାଉନାହାନ୍ତି, କେଉଁଠି ରେଜଲ୍ଟ ବାହାରୁନି। ତ ତା କାରଣ କ'ଣ? ତା କାରଣ ହେଉଛି ଏଇଆ ଯେ ଆନ୍ଧ୍ରରେ ପାଖାପାଖି 70 ଭାଗ କଲେଜର ନା ବିଲ୍ଡିଂ ଅଛି, ନା ଆଫିଲିଏସନ୍ସ ଅଛି, ନା NCT ଅଛି। ବିନା କୌଣସି ଆପ୍ରୁଭାଲରେ ପଇସା ଦେଇ ସେମାନେ କୋର୍ସ ଚଲାଉଛନ୍ତି, ଯାହାଫଳରେ କି କେତେବେଳେ ଆଡ଼ମିଟ୍ କାର୍ଡ଼ର ପ୍ରୋବ୍ଲେମ୍ ହେଲାଣି, କେତେବେଳେ ହାୟର ଏଜୁକେସନ୍ ପ୍ରୋବ୍ଲେମ୍ ହେଲାଣି, କେତେବେଳେ ମେଥଡ଼ର ପ୍ରୋବ୍ଲେମ୍ ହେଲାଣି। ତେଣୁ ଯଦି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ୟାମ୍ପସ୍ ଦେଖେଇଲି ଆମ କଲେଜର କେଉଁ ପ୍ରକାର ୟୁନିଭର୍ସିଟି ଟାଇପ୍ର କ୍ୟାମ୍ପସ୍ ରହୁଛି। ସବୁ କଲେଜରେ ବି ସେମ୍ କ୍ୟାମ୍ପସ୍ ରହୁଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆମର ସେଲ୍ଫ ସେଣ୍ଟର ଅଛି। କେତେଟା ଇନଷ୍ଟିଟ୍ୟୁସନ୍ ଓଡ଼ିଶାର ଯେଉଁମାନେ ଏଜେଣ୍ଟ କାମ କରୁଛନ୍ତି, ସେଲ୍ଫ ସେଣ୍ଟର କୌଣସି ବି ପ୍ରାୟତଃ ଦୁଇ ଚାରିଟା କଲେଜକୁ ଛାଡ଼ିଦେଲେ କୌଣସିର ସେଲ୍ଫ ସେଣ୍ଟର ନାହିଁ। ଯେଉଁ କଲେଜ ସେଲ୍ଫ ସେଣ୍ଟର ଅଛି, ଆପଣ ଜାଣିପାରୁଥିବେ ତାର ଭ୍ୟାଲ୍ୟୁ କେତେ, ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ କେତେ, ଏଇଟା ମନେ ରଖନ୍ତୁ। ତେଣୁ ନାଗାର୍ଜୁନ ୟୁନିଭର୍ସିଟି ଯେଉଁଟା ସବୁଠୁ ନମ୍ବର ୱାନ୍ କଲେଜ, କାହିଁକି ନମ୍ବର ୱାନ୍ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଥିଲି, କଣ୍ଟାକ୍ଟ କଲେ ଜାଣିପାରିବେ। ସେ ପ୍ରକାର କଲେଜର ଯେଉଁ ସିଷ୍ଟମ୍ ରହୁଛି, ଅନ୍ୟ କଲେଜର ସିଷ୍ଟମ୍ NCT affiliation ସବୁଥିରେ ଥିଲେ ମଧ୍ୟ ତା ଭିତରେ ବି କିଛି ଫରକ ରହୁଛି। ସେ ଜିନିଷ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ସବୁଠୁ ବେଷ୍ଟ ଏବଂ ସବୁଠୁ ନମ୍ବର ୱାନ୍ କଲେଜରେ ନାଗାର୍ଜୁନ, ଆନ୍ଧ୍ରା କେଶରୀ, ଯୋଗୀମନାରେ ଆମେ କାମ କରୁଛୁ ଏବଂ ଅନ୍ୟାନ୍ୟ କଲେଜ ମଧ୍ୟ କିଛିଟା ଆଭରେଜ କଲେଜ ଅଛି, କିଛିଟା ଭଲ କଲେଜ ଅଛି ଏବଂ ମ୍ୟାକ୍ସିମମ୍ ଅଳିଆ କଲେଜ ମଧ୍ୟ ଅଛି। ସେମିତିଆ କଲେଜ, ସେମିତିଆ ଏଜେଣ୍ଟ ଥ୍ରୁ ଆପଣ ଆଡମିସନ୍ କଲେ ଏମିତି ଆପଣ ପ୍ରୋବ୍ଲେମର ଶିକାର ହେଉଥିବେ। ତେଣୁ ଯଦି ଚାହୁଁଛନ୍ତି ଭଲ ଇନଷ୍ଟିଟ୍ୟୁସନ୍, ଭଲ ୟୁନିଭର୍ସିଟି ଏବଂ ନମ୍ବର ୱାନ୍ କଲେଜରେ ଆଡମିସନ୍ କରିବା ପାଇଁ, ଯେଉଁଠି ଆଡମିସନ୍ କଲେ କେବେ ବି ଭବିଷ୍ୟତରେ ପ୍ରୋବ୍ଲେମରେ ପଡ଼ିବେ ନାହିଁ, ଡକୁମେଣ୍ଟ ୱାଇଜ୍ ହେଉ, ରେଜଲ୍ଟ ୱାଇଜ୍ ହେଉ, ତାହେଲେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣ ଜାଣିପାରିବେ। ଏବଂ ଆମର ପିଲାଙ୍କର ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ରହୁଛି। ରେଜଲ୍ଟ ମଧ୍ୟ ମୁଁ ଆଗାମୀ ଦିନରେ ଦେଖେଇବି। ଏବଂ ସିଦ୍ଧିବିନାୟକ ଏକାଡେମୀ ତରଫରୁ ଆମେ ଯେଉଁ କଲେଜରେ କହୁଛୁ, ସେଇଟା NCT ସବୁବେଳେ ବି ଇନିସିଆଲ ରିଷ୍ଟୋରେସନ୍ ଅଛି, କେବେ ବି ୱିଡ୍ରଲ୍ କୋଡ୍ ସିଫ୍ଟିଂ ହେଇନାହିଁ। ଆପଣମାନେ ଭାବୁଛନ୍ତି ଯେ NCT affiliation କ'ଣ ଜାଣିବା ଜରୁରୀ? NCT affiliation କ'ଣ ଜାଣିବା ଜରୁରୀ? ଯେତେବେଳେ ଆପଣ ହାଇସ୍କୁଲ ଟିଚର ପାଇବେ, ଆଦର୍ଶ ବିଦ୍ୟାଳୟ ପାଇବେ, ଯେତେବେଳେ ଜେଟି ପାଇବେ, ଯେତେବେଳେ ଆପଣ DO, DO concern district education ଅଫିସରେ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣ ବୁଝିପାରିବେ ଯେ ଯେଉଁ କଲେଜରେ ଆଡମିସନ୍ କରୁଛନ୍ତି ତାର ମହତ୍ତ୍ୱ କେତେ। ହଜାର ହଜାର ଆନ୍ଧ୍ର ବିଇଡ଼ି ପିଲା କରିକି ଚାକିରି ପାଉଥିବା ବେଳେ ହଜାର ହଜାର ପିଲା ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଘରେ ବସିଛନ୍ତି, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ମଧ୍ୟ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ଜଏନ୍ କରିବା ପାଇଁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସବୁଠୁ ବେଷ୍ଟ ଇନଷ୍ଟିଟ୍ୟୁଟ୍ ଜଏନ୍ କରିବେ, କଲେଜ ୱାଇଜ୍ ଭଲ ସର୍ଭିସ୍ ପାଇବେ, ରହିବା, ଖାଇବା, ଯିବା ଆସିବା, ଯେଉଁଟା ପ୍ରାୟତଃ ଇନଷ୍ଟିଟ୍ୟୁସନରେ ସେ କାମ 100% ସୁବିଧା ହେଇପାରୁନାହିଁ ଏବଂ ସେଠି ମଧ୍ୟ ଆପଣ ଆମ ଜାଗାରେ ସବୁଠୁ ବେଷ୍ଟ ସର୍ଭିସ୍ ପାଇବେ ଓଡ଼ିଶାରେ। ଏବଂ ଭୁବନେଶ୍ୱରରେ ଅଛି, କେନ୍ଦ୍ରାପଡ଼ାରେ ଆମର ଅଫିସ୍ ରହିଛି। ଏବଂ affiliation fast update, affiliation fast update କଥା କାହିଁକି କହୁଛି? ଆମେ ଯେଉଁ କଲେଜ ଗୁଡ଼ାକରେ କାମ କରୁଛୁ, ଆମର ଆଫିଲିଏସନ୍ ଲେଟର ଡେଟ୍ ଏବଂ ଆପଣ ନିଜ କନସର୍ନ ଏରିଆରେ ଯେତେକ ଏଜେଣ୍ଟ ତାଙ୍କର ଡେଟ୍ ଦେଖିବେ, ଆପଣ ନିଜେ ବୁଝିଯିବେ ଯେ କେଉଁ କଲେଜ କେତେ ଅପ୍ ଟୁ ଡେଟ୍ ଏବଂ ତାହା ସେଥିରେ କହିବାର ନାହିଁ, ପୂର୍ବରୁ ସବୁବେଳେ କହିଛି। ଏବଂ ଅନଲାଇନ୍ ଫ୍ରି କ୍ଲାସେସ୍ ଦିଆଯାଉଛି, ସବୁବେଳେ ୟୁଟ୍ୟୁବରେ ରେକର୍ଡ଼ିଂ କ୍ଲାସେସ୍ ଦିଆଯାଉଛି। ଦେଖିଥିବେ, 2 ମାସ ତଳେ କ୍ଲାସ୍ ଦିଆଯାଉଥିଲା, ଏବେ ମଧ୍ୟ କ୍ଲାସ୍ ପୁଣି ଷ୍ଟାର୍ଟ ହେଇଯିବ। ନେଟ୍, PhD qualify government lecture ଦ୍ୱାରା କ୍ଲାସ୍ ଦିଆଯାଉଛି ଏବଂ ତା ସହିତ କମିଟମେଣ୍ଟ ଏଗ୍ରିମେଣ୍ଟ କରାଯାଉଛି। ଆପଣ ବହୁତ ଜାଗାରେ ଦେଖିଥିବେ ଏବଂ ଭୁବନେଶ୍ୱର, କଟକ କ'ଣ 30ଟା ଜିଲ୍ଲାରେ ଗୋଟିଏ ରେଟ୍ ପିଲାଙ୍କୁ କହୁଛନ୍ତି, କିନ୍ତୁ ପରେ ଲୋକଙ୍କୁ ପଇସା କ୍ଲାସ୍ ବାହାନାରେ, FRS ବାହାନାରେ ଲୋକଙ୍କୁ ପଇସା ମାଗିବା, ଏଇସବୁ ବାହାନାରେ ଲୋକଙ୍କୁ ଏକ୍ସଟ୍ରା ପଇସା ନେଉଛନ୍ତି। କିନ୍ତୁ ଆକ୍ଚୁଆଲି ସେମିତି କୌଣସି ପଇସା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ନେଉନାହିଁ। ତେଣୁ ବି କେୟାରଫୁଲ୍। ତେଣୁ ଯଦି ଚାହୁଁଛନ୍ତି ପରଫେକ୍ଟ ପ୍ରାଇସ୍ରେ, ଉପଯୁକ୍ତ ମୂଲ୍ୟରେ, କାରଣ ଏବେ ବହୁତ ଏଜେଣ୍ଟ ଅଛନ୍ତି ସୋସିଆଲ ମିଡ଼ିଆରେ କ'ଣ ଅଫଲାଇନ୍ ହଉ, ଅନଲାଇନ୍ ହଉ, ଏକ୍ସେସ୍ ଆମାଉଣ୍ଟର ଆଡମିସନ୍ ଉଠାଉଛନ୍ତି, ଭୁଲଭାଲ କଲେଜରେ କରାଉଛନ୍ତି। ତେଣୁ ସେଇଥିପାଇଁ ଆପଣ ସଜାଗ ରୁହନ୍ତୁ। ନିଜ ଏରିଆରେ ଆଡମିସନ୍ କଲେ ମଧ୍ୟ ସଠିକରେ ଆଡମିସନ୍ କରନ୍ତୁ, କାହିଁକିନା ଆମ ପାଖରେ ମଧ୍ୟ 30ଟା ଜିଲ୍ଲାର ପିଲା ଆଡମିସନ୍ କରୁଛନ୍ତି। ତେଣୁ ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ସମ୍ବଲପୁର ଲୋକ କାହିଁକି ଯାଇକି ଭୁବନେଶ୍ୱର କରିବି କି ବରଗଡ଼ ଲୋକ, ପଶ୍ଚିମ ଓଡ଼ିଶା ଲୋକ କି ପୂର୍ବ ଓଡ଼ିଶା ଲୋକ କି ଉତ୍ତର ଓଡ଼ିଶା ଲୋକ କି ଯେକୌଣସି ଇନଷ୍ଟିଟ୍ୟୁସନ୍ ହେଉନା, ଯେକୌଣସି ଜିଲ୍ଲା ହେଉନା କାହିଁକି, ମୟୂରଭଞ୍ଜ ହେଉ, ମାଲକାନଗିରି ହେଉ, କଳାହାଣ୍ଡି ହେଉ, ଅନୁଗୁଳ ହେଉ, ନିଜ ଏରିଆରେ ଯଦି ଏ ପ୍ରକାର ଇନଷ୍ଟିଟ୍ୟୁସନ୍ ଅଛି, ଯଦି ତାର ରେଜିଷ୍ଟ୍ରେସନ୍ ଅଛି, ଯଦି ତାର ସବୁ ଯେଉଁ ଫାସିଲିଟି ମୁଁ କହୁଛି ସେ ଫାସିଲିଟି ଯଦି ସେ ଦେଇପାରିବ ଏବଂ ତାର ପ୍ରୁଫ୍ ଦେଖାଇ ପାରିବ, ସେ ଜାଗାରେ କରନ୍ତୁ। କାରଣ ଆପଣ ଯେଉଁ ପଇସା ତାଙ୍କୁ ଦେବେ, ଆମର ନମ୍ବର ଇନଷ୍ଟିଟ୍ୟୁସନ୍ ମଧ୍ୟ ସେ ତାଠୁ କମ୍ ପଇସାରେ ଆଡମିସନ୍ କରିବ, ପୁଣି ଏଗ୍ରିମେଣ୍ଟ ସହିତ। କାରଣ କୌଣସି ଟଙ୍କାଟେ ପଇସା ଏଗ୍ରିମେଣ୍ଟ ବାବଦ ପରେ ଏକ୍ସଟ୍ରା ନେଉନାହିଁ। ବର୍ଷ ବର୍ଷ ଧରିକି ଜେନୁଇନ୍ ଅଥେଣ୍ଟିକେଟ୍ କାମ କରାଯାଉଛି ଏବଂ 30ଟା ଯାଙ୍କର ଜିଲ୍ଲାର ପିଲା ବି ଆମ ପାଖରେ, ପ୍ରତ୍ୟେକ ଜିଲ୍ଲାରୁ କିଛି ନା କିଛି ପିଲା ପଢ଼ୁଛନ୍ତି ଏବଂ ନୋ ଏକ୍ସଟ୍ରା ଫିଜ୍। ଦେଖନ୍ତୁ, ଏଇଟା କାହିଁକି ମୁଁ ଲେଖିଛି, ବହୁତ ଲୋକଙ୍କୁ ଲୋକମାନେ ଠକୁଛନ୍ତି, ଲୁଟୁଛନ୍ତି ମିଛ କଥା କହିକି ଏଫ୍ଆର୍ଏସ୍ ବାହାନାରେ, ଫେସିଆଲ ରେକଗ୍ନାଇଜେସନ୍ ସିଷ୍ଟମ୍, ଯେଉଁଟାକି ରୁଲ୍ କେବେ ବି ଲାଗୁ ହୋଇନଥିଲା। ଏବେ ବି ଭୁବନେଶ୍ୱର, କଟକ କ'ଣ ଅନ୍ୟାନ୍ୟ ଜିଲ୍ଲାରେ କ୍ଲାସ୍ ବାହାନାରେ ଲୋକଙ୍କୁ ଏକ୍ସଟ୍ରା 5,000, 10,000 ନିଆଯାଉଛି, ରିଆଡମିସନ୍ ବାହାନାରେ ଏକ୍ସଟ୍ରା ପଇସା ନିଆଯାଉଛି। ମାନେ ଫାଷ୍ଟ ତ କୋର୍ସ ବି ଆପଣଙ୍କୁ ଅଧିକ ସେମାନେ କହିଥିବେ, ସେଥିରେ ତାଙ୍କର ବି ଲାଭ ଥିବ, କିନ୍ତୁ ତାପରେ ବି ସେମାନେ ଏଫ୍ଆର୍ଏସ୍ ନାଁରେ ପଇସା, ରିଆଡମିସନ୍ ନାଁରେ ପଇସା ନେବା, ଫର୍ମ ଫିଲ୍ଅପ୍ ନାଁରେ ପଇସା ନେବା, ପ୍ରାକ୍ଟିକାଲ ରେକର୍ଡ଼ ପାଇଁ ଏକ୍ସଟ୍ରା ପଇସା ଦିଅ, ମାର୍କ ପାଇଁ ଏକ୍ସଟ୍ରା ପଇସା ଦିଅ। କାହିଁକି ଆପଣମାନେ ସେମିତିଆ ଠକ ସଂସ୍ଥାରେ କଲେ ଏକ୍ସଟ୍ରା ପଇସା ଦେଇକି ଆପଣମାନେ ନିଜେ ସର୍ବସ୍ୱାନ୍ତ ହେବେ। ତେଣୁ ଯଦି ଭଲ ସଂସ୍ଥାରେ କରିବେ, କମିଟମେଣ୍ଟ ଏଗ୍ରିମେଣ୍ଟ କରିବେ, ପରଫେକ୍ଟ ପଇସାରେ ଆଡ଼ମିସନ୍ କରିବେ। ଏକ୍ସେସ୍ ପଇସା ବି ଦେବା ଆପଣଙ୍କର ଭୁଲ, କମ୍ ପଇସାରେ ଆଡ଼ମିସନ୍ କରିବା ଭୁଲ। ପରଫେକ୍ଟ ପଇସାରେ ପରଫେକ୍ଟ ଇନଷ୍ଟିଟ୍ୟୁସନରେ କରନ୍ତୁ, ନହେଲେ ଏମିତି ଠକାମିର ଶିକାର ହେଇକି ଆପଣ ଲୁଟ୍ର ଶିକାର ହେଉଥିବେ। ଏକ୍ସଟ୍ରା ପଇସା କହିକି ଆପଣ ସବୁ ଲୁଟି ନେବେ। ତେଣୁ ଇନଷ୍ଟିଟ୍ୟୁସନଟି ଆମର ହେଉଛି ଓଲ୍ଡ ଇନଷ୍ଟିଟ୍ୟୁସନ୍, 2017 ମସିହାର। ହେଡ଼୍ ଅଫିସ୍ ଭୁବନେଶ୍ୱର ନୟାପଲ୍ଲୀରେ ଅଛି, ବ୍ରାଞ୍ଚ ଅଫିସ୍ କେନ୍ଦ୍ରାପଡ଼ା ମାର୍ଶାଘାଇରେ ଅଛି। ଆପଣ କଣ୍ଟାକ୍ଟ କରିପାରିବେ ନମ୍ବରରେ ଏବଂ ଆପଣ ଯେଉଁଠି ଚାହିଁବେ ଆଡ଼ମିସନ୍ କରିପାରିବେ। ଜଗତସିଂହପୁର ଜିଲ୍ଲା ଯେଉଁମାନେ ରହିଲେ, ସେମାନେ କେନ୍ଦ୍ରାପଡ଼ା ଜିଲ୍ଲା, ସେମାନେ କେନ୍ଦ୍ରାପଡ଼ାକୁ ଯାଇପାରିବେ, ତାଙ୍କର ପାଖ ହେବ ଏବଂ ଭୁବନେଶ୍ୱର ପିଲା ମଧ୍ୟ ଯାଇକି କେନ୍ଦ୍ରାପଡ଼ାରେ କରିପାରିବେ, ନହେଲେ ଭୁବନେଶ୍ୱର ଆସିକି ଜଏନ୍ କରିପାରିବେ। ତେଣୁ କେନ୍ଦ୍ରାପଡ଼ା, ଭୁବନେଶ୍ୱର ଦୁଇଟି ଇନଷ୍ଟିଚ୍ୟୁସନ୍ ରହିଛି। ଏବଂ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେଟା ବି ମୁଁ କହିଦିଏ, ସେମାନେ ସମସ୍ତେ ୱେଲ୍ କ୍ୱାଲିଫାଏଡ଼୍। ଆପଣ ଦେଖନ୍ତୁ, ଯେତିକି ଆଜିକା ଡେଟ୍ରେ ଗାଁ ଗାଁରେ ବିଇଡ଼ି ଏଜେଣ୍ଟ ହେଇକି ବୁଲୁଛନ୍ତି ଏବଂ ଯେତିକି ସବୁଠୁ ବଡ଼ ଗୋଟେ ଜିନିଷ କଥା, ଆଉ ଗୋଟେ ଜିନିଷ କହିଦିଏ ଯେ ପିଲାମାନେ ପ୍ରୋବ୍ଲେମ୍ ହେବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଏହା ଯେ ବହୁତ ଗୁଡ଼ିଏ ଏରିଆରେ ଆମେ ଦେଖୁଛୁ, ଯେଉଁମାନେ ସବୁ ହାଇସ୍କୁଲ ଟିଚର ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଯେଉଁମାନେ ସବୁ ଲେକ୍ଚର ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେମାନେ ସବୁ ଏଇ ସଂସ୍ଥାରେ ପଶି ପିଲାମାନଙ୍କୁ ହଇରାଣରେ କରାଉଛନ୍ତି। ପ୍ରଥମ କଥା ଜାଣିବା ଦରକାର ଯେ ଆପଣମାନେ ଯେଉଁମାନେ ବି ଏ ପ୍ରକାର ଲୋକ ଥ୍ରୁରେ ଆଡ଼ମିସନ୍ କରୁଛନ୍ତି, ଆପଣମାନେ ବୁଝିବା ଦରକାର ଯେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ କି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ସେ ତୁମ ସାଥିରେ 7ରୁ 8 ଦିନ ଆନ୍ଧ୍ର ଯାଇକି ରହିବ କି? ତୁମର ଓଡ଼ିଶାର ଖାଇବା ନାହିଁ, ଓଡ଼ିଆ ଖାଇବା ତୁମକୁ ଦେବ କି? ତୁମର ଯିବା ଆସିବା ବୁଝିବ କି? ଯଦି ସେ ବୁଝିବ ନାହିଁ, 100% କୌଣସି ଏ ପ୍ରକାର ଲୋକର ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ କୌଣସି ଦୁସରା ଏଜେଣ୍ଟକୁ ରେଫର କରୁଛନ୍ତି, ଯାହାଫଳରେ କି ଆପଣମାନେ ବୁଝିପାରୁଥିବେ କ'ଣ ପ୍ରୋବ୍ଲେମ୍ ହେଉଛି। ତେଣୁ ପରଫେକ୍ଟ ଇନଷ୍ଟିଟ୍ୟୁସନ୍ କରନ୍ତୁ, ଯେମିତି ଆମର ଇନଷ୍ଟିଚ୍ୟୁଟ୍ ରହିଲା। ଆପଣଙ୍କ ଯିଏ ବି ଏମିତି ଭଲ ଇନଷ୍ଟିଟ୍ୟୁସନ୍ ଅଛି, ଆମେ ଯେଉଁ ପ୍ରକାର ସୁବିଧା ଦେଉଛୁ, ସେ ପ୍ରକାର ସୁବିଧା ଦେଉଛନ୍ତି, ତାଙ୍କଠୁ ପ୍ରୁଫ୍ ଦେଖନ୍ତୁ, ଆଡ଼ମିସନ୍ କରନ୍ତୁ। କିନ୍ତୁ କୌଣସି ଯାହାର କିଛି ଇନଷ୍ଟିଚ୍ୟୁଟ୍ ନାହିଁ, ଯାହାର କିଛି ଅସ୍ତିତ୍ୱ ନାହିଁ, ସେ ପ୍ରକାର ଲୋକ ଥ୍ରୁ ଆଡ଼ମିସନ୍ କଲେ ଆପଣମାନେ ଏମିତି ଠକାମି ଶିକାର ହେଉଥିବେ, ଯେମିତି ବର୍ଷ ବର୍ଷ ଧରିକି ହେଉଛନ୍ତି। ତେଣୁ ଆମର ଇନଷ୍ଟିଟ୍ୟୁସନ୍ ଯେତିକି ବି ଷ୍ଟାଫ୍ ଅଛନ୍ତି, all are B.Ed and M.Ed complete। ଆପଣ ଚାହିଁଲେ ବି ସବୁ ଜିନିଷ ଇନଫର୍ମେସନ୍ ନେଇପାରିବେ। ଏଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ଉପରେ, ନ୍ୟୁ ଏଜୁକେସନର ପଲିସି ଉପରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଲିସି ଉପରେ ସବୁ ଜିନିଷ ଆମେ ଅପ୍ ଟୁ ଡେଟ୍ ଦେଇପାରୁଛୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ତ କହିବିନି, ବିଭିନ୍ନ କିଛି ଜିଲ୍ଲାର DO, district education officer, block education officer, ଯେଉଁମାନେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପରେ ତାଙ୍କର ବି ପିଲା ଛୁଆ ଆମଠୁ ବିଇଡ଼ି କରି, ତାଙ୍କର ବି ପିଲା ଆମଠୁ ପାସ୍ ଆଉଟ୍ ହେଇକି ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସେକ୍ଟରରେ ଚାକିରି ପାଇଲେଣି। ତେଣୁ ଭାବନ୍ତୁ, ସେମାନେ କେତେ ଡକୁମେଣ୍ଟ ଭେରିଫାଏ କରିକି ଆଡ଼ମିସନ୍ ଆମ ପାଖରେ ପିଲାଙ୍କୁ କରାଉଥିବେ। ତେଣୁ ରେଜିଷ୍ଟର୍ଡ ସଂସ୍ଥା ଆମର, ପୁରା ସେଣ୍ଟ୍ରାଲର ରେଜିଷ୍ଟ୍ରେସନ୍ ହେଇଛି ଏବଂ ମିନିମମ୍ ପ୍ରତିବର୍ଷ ତ ମିନିମମ୍ 500, 450 ପିଲା ଆମର ବିଇଡ଼ି, ବିପିଇଡ଼ି, ଏମ୍ଇଡ଼ି ମିଶାଇକି ଆଡ଼ମିସନ୍ କରନ୍ତି। ବର୍ତ୍ତମାନ ସୁଦ୍ଧା ଦୀର୍ଘ 10 ବର୍ଷରୁ 7 ବର୍ଷ, 10 ବର୍ଷ ଭିତରେ ଯେଉଁ ଆମର ସଂସ୍ଥାଟି ଏବଂ ରହୁଛି, 300 ପାଖାପାଖି ପିଲା ଆମର ବର୍ତ୍ତମାନ ଚାକିରି ଓଡ଼ିଶାରେ ପାଇଲେଣି। ହାଇସ୍କୁଲର କଥା କହିବା, ଆଦର୍ଶ ବିଦ୍ୟାଳୟର କଥା କହିବା, ଜେଟି, କେଭି, କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଜୁନିୟର ଟିଚର ହେଉ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଯେତେବେଳେ ବିଇଡ଼ି କଥା ଏବେ ଯେଉଁ ବାହାରିଥିଲା, ନବୋଦୟ ବିଦ୍ୟାଳୟ ସଂଗଠନ, ବିଭିନ୍ନ ସେକ୍ଟର ପିଲା ପାଇଛନ୍ତି। ଆପଣ ଯେଉଁ ଜିଲ୍ଲାରେ ହୁଅନ୍ତୁ ନା କାହିଁକି, ନମ୍ବର ନେଇ କଣ୍ଟାକ୍ଟ କରିପାରିବେ। କନସର୍ନ ଏରିଆରେ ସବୁଆଡ଼େ ଆମର ପିଲା ଜବ୍ ପାଇଛନ୍ତି। ଏଇ ଜିନିଷ କାହିଁକି ମୁଁ କହୁଛି? କାରଣ ଡକୁମେଣ୍ଟ ଭେରିଫିକେସନରେ ଯେଉଁ ଯେଉଁ ଡକୁମେଣ୍ଟ ଗୁରୁତ୍ୱପୂର୍ଣ୍ଣ, ସବୁ ଡକୁମେଣ୍ଟ, ଏକ୍ସଟ୍ରା ଡକୁମେଣ୍ଟ ଆମେ ଦେଉଛୁ, ମନେ ରଖନ୍ତୁ। ତେଣୁ ଏଇସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ all document are genuine and authenticate at the time of Odisha government verification। ମନେ ରଖନ୍ତୁ, ପିଲାମାନେ ଆନ୍ଧ୍ରା ବିଇଡ଼ି ତ କରିଦେଉଛନ୍ତି, ପାସ୍ ତ କରିଯାଉଛନ୍ତି ଅନ୍ୟ କେଉଁ ସଂସ୍ଥାରେ, ଭଲ ସଂସ୍ଥାରେ ହେଉ, ଖରାପ ସଂସ୍ଥାରେ ହେଉ, କିନ୍ତୁ ଯେତେବେଳେ ଭେରିଫିକେସନ୍ ଆସୁଛି, ସେତେବେଳେ ବହୁତ ପିଲା, ମୁଁ ତ କହିବିନି ସବୁ ଏଜେଣ୍ଟର ପିଲା, କିନ୍ତୁ ମ୍ୟାକ୍ସିମମ୍ ଏଜେଣ୍ଟର ପିଲା ଭେରିଫିକେସନ୍ କଟୁଛନ୍ତି। କାହିଁକି କଟୁଛନ୍ତି? ଯଦି ଆପଣ ବିଶ୍ୱାସ ହେଉଛି ହେଉନି, ତାହେଲେ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍କୁ ଯାଆନ୍ତୁ। ଦୁଇଥର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ହେଇଛି 2 ବର୍ଷ ତଳେ, ତାପରୁ ଡିଏସ୍ସି ରିକ୍ରୁଟମେଣ୍ଟ କରିଥିଲା। ଏବେ ଜେଟି ରିକ୍ରୁଟମେଣ୍ଟ କଥା କହିବା କିମ୍ବା ଆଦର୍ଶ ବିଦ୍ୟାଳୟ ପ୍ରାୟ ଟାଇମ୍ ବାହାରୁଛି, ସମସ୍ତର ଗୋଟେ ମେରିଟ୍ ଲିଷ୍ଟ ବାହାରୁଛି, ଗୋଟେ ରିଜେକ୍ଟେଡ୍ ଲିଷ୍ଟ ବାହାରୁଛି। ରିଜେକ୍ଟ ଲିଷ୍ଟକୁ ଯାଇକି ଦେଖନ୍ତୁ, ହଜାର ହଜାର ଆନ୍ଧ୍ର ବିଇଡ଼ି ପିଲା ମଧ୍ୟ ରିଜେକ୍ଟେଡ୍ ହେଇଛନ୍ତି ଏବଂ ହଜାର ହଜାର ଆନ୍ଧ୍ର ବିଇଡ଼ି ପିଲା ମଧ୍ୟ ଭେରିଫିକେସନ୍ କରିଛନ୍ତି। ତେଣୁ ଯଦି ଆପଣ ପ୍ରକୃତ ଇନଷ୍ଟିଟ୍ୟୁସନରେ କରିବେ, ଭଲ ଇନଷ୍ଟିଟ୍ୟୁସନ୍ କରିବେ, ତ ଜୀବନରେ ନା ଆନ୍ଧ୍ରରେ ଆଡ଼ମିସନରେ ପ୍ରୋବ୍ଲେମ୍ ହେବ। ମନେ ରଖନ୍ତୁ, ଆନ୍ଧ୍ର ଆଡ଼ମିସନ୍ ଓଡ଼ିଶା ପରିକା ନୁହେଁ। ବହୁତ ପିଲା ସେଟା ଭୁଲ ବୁଝୁଛନ୍ତି ଯେ ଖାଲି ଏଜେଣ୍ଟକୁ ପଇସା ଦେଇଦେଲେ ଆଡ଼ମିସନ୍ ହେଇଗଲା। ପର ମୁହୂର୍ତ୍ତରେ ଯାହା ଘଟଣା ଘଟୁଛି, ଆପଣମାନେ, ମୁଁ ସବୁବେଳେ ଚ୍ୟାନେଲରେ କହିଛି, ଆଡ଼ମିସନ୍ କଲା ପରେ ଲେଟର ପ୍ୟାଡ଼ରେ ଏଗ୍ରିମେଣ୍ଟ ନେବା, ବହି ନେବା, ଗାଇଡ଼ ସଫ୍ଟ ନେବା, ୟୁଟ୍ୟୁବ୍ କ୍ଲାସେସ୍ କରିବା, 2 ମାସ ପରେ ବୋନାଫାଇଡ୍ ସାର୍ଟିଫିକେଟ୍ ଆସିବା ଏବଂ ଯେତେବେଳେ ହାୟର ଏଜୁକେସନ୍ ଆପ୍ରୁଭାଲ ହେଉଛି। ମନେ ରଖନ୍ତୁ, ପୂର୍ବ ବର୍ଷ ପ୍ରାୟ ଏମିତି କୌଣସି ଏଜେଣ୍ଟ ନାହିଁ ଯାହାର ମେଥଡ଼ ପ୍ରୋବ୍ଲେମ୍ ହେଇଥିଲା, କାରଣ ତାଙ୍କୁ ମେଥଡ଼ ରୁଲ୍ ଜଣା ନଥିଲା। କିନ୍ତୁ ଆମର ସଂସ୍ଥାର ଗୋଟିଏ ବି ମେଥଡ଼ ପ୍ରୋବ୍ଲେମ୍ ହେଇନାହିଁ, କାରଣ ଆମେ 70-30% ସିଟ୍ରେ କାମ କରୁ। ଆମକୁ ଜଣା ଯେ ଗୋଟେ କଲେଜରେ ଲୋକାଲ କେତେ ରହିବା ଦରକାର ଏବଂ ଓଡ଼ିଶା ପିଲା କେତେ ରହିବା ଦରକାର। କିନ୍ତୁ ବହୁତ ଏଜେଣ୍ଟକୁ ଏ ସିଷ୍ଟମ୍ ହିଁ ଜଣା ନାହିଁ। ତେଣୁ କଲେଜ ୱାଇଜ୍ ଯାହା ବି ଭେରିଫିକେସନ୍ ସିଷ୍ଟମ୍ ରହିବା, ଗ୍ୟାଲେରୀ ରିପୋର୍ଟ ରେଜିଷ୍ଟ୍ରେସନ୍ କଥା ହଉ କିମ୍ବା ଚାକିରି ବେଳେ ଯାହା ବି ଡକୁମେଣ୍ଟ ଦରକାର, ସବୁ ଅପ୍ ଟୁ ଡେଟ୍ ଡକୁମେଣ୍ଟ ମିଳୁଛି। ଆପଣମାନେ ଆମ ଇନଷ୍ଟିଟ୍ୟୁସନ୍ ସହିତ କଣ୍ଟାକ୍ଟ କଲେ ଯେଉଁମାନେ ପୁରୁଣା ପିଲା ପାସ୍ ଆଉଟ୍ ଅଛନ୍ତି ତାଙ୍କୁ ବୁଝିପାରିବେ। ସବୁ ଜିନିଷ ସିଷ୍ଟମେଟିକଲି ୱେରେ କାମ ରହୁଛି ଏବଂ କମିଟମେଣ୍ଟ, ଜବାବ ଯାହା ଜବାବ ସେଇ ଅନୁସାରେ ସୁବିଧା କରାଯାଉଛି, ଯେଉଁ ବି ସିଚୁଏସନ୍ ହେଉନା କାହିଁକି। ଏବଂ ନିଶ୍ଚିନ୍ତ ଭାବରେ 100% ପାସିଂର ଗାଇଡାନ୍ସ ଦିଆଯାଉଛି। କାହିଁକି ମୁଁ କହୁଛି, ରେଜଲ୍ଟ ତ ନିଶ୍ଚିନ୍ତ ଭାବରେ ପିଲା ପାସ୍ କରିବେ ହିଁ କରିବେ। ଏବେ ରିସେଣ୍ଟଲି କିଛି ରେଜଲ୍ଟ ବାହାରିଛି, ମୁଁ ରେଜଲ୍ଟ ଉପରେ ଆପଣଙ୍କୁ ଦେଖାଇ ଦେଉଛି ଏବଂ ଆମର ରିସେଣ୍ଟଲି କିଛି ରେଜଲ୍ଟ ଉପରେ ଦେଖାଉଛି। ଦେଖନ୍ତୁ, ଏ ରେଜଲ୍ଟ ଆପଣମାନେ ଚାହିଁଲେ ରେଜିଷ୍ଟ୍ରେସନ ନମ୍ବର, ଯେଉଁମାନେ ଚାହିଁବେ ଆଡ଼ମିସନ୍ କରିବା ପାଇଁ, ରେଜିଷ୍ଟ୍ରେସନ ନମ୍ବର ଆମେ ଦେଇଦେବୁ। ରେଜିଷ୍ଟ୍ରେସନ ନମ୍ବର ମାରିକି ଆମର ଟୋଟାଲ 1ରୁ 50, 55, 1ରୁ 100ରୁ 110 ପର୍ଯ୍ୟନ୍ତ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ରିସେଣ୍ଟଲି ଫୋର୍ ସେମିଷ୍ଟାର ରେଜଲ୍ଟ ବାହାରିଛି। ଅଭିଲିପ୍ସା ସାହୁ 93%, ସୁପ୍ରା ପ୍ରଧାନ 92, ସସ୍ମିତା ପଣ୍ଡା ମାନେ ଯେଉଁ ପିଲାକୁ ଦେଖିବେ 92, 90, 89, 89, 88। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଠି ଆପଣଙ୍କୁ ରେଜଲ୍ଟ ଦେଖାଉଛି। ଏମିତି ଆହୁରି ଅନେକ ପିଲାଙ୍କ ରେଜଲ୍ଟ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ସବୁ ପିଲାଙ୍କ ତ ରେଜଲ୍ଟ ଦେଖେଇ ହେବନି, କାରଣ 300 400 ପିଲାଙ୍କ ରେଜଲ୍ଟ। ତେଣୁ ଆପଣମାନଙ୍କୁ ସବୁ ପିଲାଙ୍କର ଏଇ ପ୍ରକାର ରେଜଲ୍ଟ ରହିଛି। ଆପଣମାନେ ଚାହିଁଲେ ବି 1ରୁ 100 ଲୋନ୍ ଯାଏ ମାରି ଆପଣ ଚେକ୍ କରିପାରିବେ। ଆମେ ID ଦେଇଦେବୁ ଆପଣଙ୍କୁ, ଯେଉଁମାନେ ବି ଆଡମିସନ୍ କରିବେ ରେଜିଷ୍ଟ୍ରେସନ ନମ୍ବର ଦେଇଦେବୁ କଲେଜର ଆମର। ଏବଂ ଯୋଗୀ ଭୀମନା ୟୁନିଭର୍ସିଟି ମଧ୍ୟ ସେମ୍ ଟାଇପ୍ର ରେଜଲ୍ଟ ରହୁଛି। ଦେଖନ୍ତୁ, ଯୋଗୀ ଭୀମନା ୟୁନିଭର୍ସିଟି ଉର୍ମିଳା ମହନ୍ତ 91.8, ଅନିତା ମୁଦିଲେ 90, ଅର୍ଚିତା ଜେନା 90, ସୁଜିତ କୁମାର ଖୁଣ୍ଟିଆ 90, 91, 90, 89, 89, 87, 86, ଏ ଯେଉଁ ପରସେଣ୍ଟ ରହିଛି ସବୁ ଜିନିଷ ଆପଣ ଚାହିଁଲେ ଯେଉଁମାନେ ଆଡମିସନ୍ କରିବେ କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ରେଜିଷ୍ଟ୍ରେସନ ଦେଇଦେବୁ। ଟୋଟାଲ ପୁରା 1 ନମ୍ବରରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ରୋଲ୍ ମାରିକି ନିଜେ ବି ଚେକ୍ କରି ନିଜେ ପରସେଣ୍ଟେଜ କାଲକୁଲେସନ୍ କରିପାରିବେ। ଏତେ ସବୁ ଜିନିଷ ଏଠି ଲେଖିବାକୁ ମେନସନ୍ ହେଇନି ବୋଲି ସବୁ ଜିନିଷ ଦିଆଯାଏ ନାହିଁ। ଏସବୁ ଜିନିଷ ଜେନ୍ୟୁନ୍ ଅଥେଣ୍ଟିକାଲ ଜିନିଷ ରହିଛି। ଏବଂ ଆନ୍ଧ୍ରା କେଶରୀ ମଧ୍ୟ ସେ ପ୍ରକାର ରେଜଲ୍ଟ ରହିବ, ଯେହେତୁ ଏଇଟା ସେକେଣ୍ଡ ବ୍ୟାଚ୍ ଚାଲିଛି। ତେଣୁ କାହିଁକି ଏତେ ପରସେଣ୍ଟ ରହୁଛି? ଦ୍ୱିତୀୟ ଦେଖନ୍ତୁ, ଥିଓରିରେ କୌଣସି ଏଜେଣ୍ଟର ହାତ ନାହିଁ, ଖୋଲା କଥା। କିନ୍ତୁ ଅନ୍ୟ ଇନଷ୍ଟିଟ୍ୟୁସନ୍ ଅପେକ୍ଷା ଆମ ପିଲା ଥିଓରିରେ ବେଟର ମାର୍କ ଏଇଥିପାଇଁ ରଖିପାରୁଛନ୍ତି, କାହିଁକିନା ଆମର ଯେତିକି ଷ୍ଟାଫ୍ ରହିଲେ ଏବଂ ମୁଁ ମଧ୍ୟ 6 ବର୍ଷ ଆମେ ବିଇଡ଼ି, ଏମ୍ଇଡ଼ି, ଏମ୍ଏସ୍ସି ଆମର କ୍ୱାଲିଫାଏଡ୍ ଟ୍ରେଣ୍ଡ କରିକି ଆନ୍ଧ୍ରରେ ଏ ସଂସ୍ଥାଟି ଆମର 10 ବର୍ଷ ରହିଲା। ଯେତିକି ବି ଷ୍ଟାଫ୍ ଅଛନ୍ତି ସମସ୍ତେ ଓଡ଼ିଶା, ଆନ୍ଧ୍ର, କିଏ ଓଡ଼ିଶାରୁ ବିଇଡ଼ି ଏମ୍ଇଡ଼ି କମ୍ପ୍ଲିଟ୍ ତ କିଏ ଆନ୍ଧ୍ରରୁ ବିଇଡ଼ି ଏମ୍ଇଡ଼ି କମ୍ପ୍ଲିଟ୍। ତେଣୁ ଭଲ ଭାବରେ ଆମକୁ ପାଠ ଜଣା ଏବଂ ନେଟ୍ କ୍ୱାଲିଫାଏ ଲେକ୍ଚର ଦ୍ୱାରା ଆମେ ପ୍ରକୃତ ପାଠ ପଢ଼ାଉଛୁ। 7ରୁ 8 ବର୍ଷର କୋଶ୍ଚିନ୍ ଦେବା, ପିଲାଙ୍କୁ ଗାଇଡାନ୍ସ ଦେବା, ପିଲା କେମିତି ଭଲ ମାର୍କ ତାହା କରିବା। ତେଣୁ ତା ଫଳରେ ଥିଓରିରେ ଅନ୍ୟ ସଂସ୍ଥା ଅପେକ୍ଷା ଆମ ଥିଓରି ବେଟର ରେଜଲ୍ଟ ରହୁଛି। ପ୍ରାକ୍ଟିକାଲ ତ ଆମ ହାତରେ ରହୁଛି, ପ୍ରାକ୍ଟିକାଲ 99, 100% ଦିଆଯାଉଛି, ଯେହେତୁ ଆମର ସେଲ୍ଫ ସେଣ୍ଟର ନମ୍ବର 1 କଲେଜେସ୍ ରହୁଛି। ତେଣୁ ଆପଣମାନେ ଯଦି ଆଡମିସନ୍ କରିବେ, ଯଦି ଚାହୁଁଛନ୍ତି ଏ ପ୍ରକାର ଭଲ ପରସେଣ୍ଟେଜ ମାର୍କ ରଖିବା ପାଇଁ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କଣ୍ଟାକ୍ଟ କରନ୍ତୁ ଏବଂ ସମସ୍ତ ସୁବିଧା ଆପଣମାନେ ଜାଣିପାରିବେ ଏବଂ ତା ସହିତ ଥିଓରି ପ୍ରାକ୍ଟିକାଲ କେମିତି ଲେଖିବା ଏସବୁ ଜିନିଷ ରହିଛି। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ମୁଁ କହିଥିଲି ଲଜିଂ, ଫୁଡ଼ିଂ, ଏକ୍ଜାମ୍ ଗାଇଡାନ୍ସ ଦେବା ସବୁ ପ୍ରକାର ସୁବିଧା କରାଯାଉଛି। ଟ୍ରାଭେଲିଂ ମନେ ରଖନ୍ତୁ, ଟିକେଟ୍ରେ ମଧ୍ୟ ବହୁତ ଲୋକ ବି ହଇରାଣ ଶିକାର ହେଉଛନ୍ତି, କିନ୍ତୁ ଆମର ଯେତିକି ପିଲା ସେତିକି କନଫର୍ମ ଟିକେଟ୍ ଦିଆଯାଉଛି। ସେ ଏସି ହଉ, ସ୍ଲିପର ହଉ, 100ଟି ପିଲା ଟ୍ରେନରେ ଚଢ଼ିଥିଲେ 100ଟି ଟିକେଟ୍ ଦିଆଯିବ, 50ଟି ଥିଲେ 50ଟି ଦିଆଯିବ, ଯେଉଁ ଟ୍ରେନରେ ଯେତିକି ପିଲା ଥିବ। କିନ୍ତୁ ବହୁତ ଜାଗାରେ ଆମେ ଦେଖୁଛୁ ଏ ପିଲା ତ 100 ଥିବେ, କିନ୍ତୁ 30ଟା ଟିକେଟ୍ ଏଜେଣ୍ଟ ଧରିକି ପିଲାଙ୍କୁ ହଇରାଣ କରୁଥିବ। ତେଣୁ ଏ ପ୍ରକାର ଏ ଯେଉଁ ଭିଡ଼ିଓଟିରେ ମୁଁ ଯାହା ବି କହୁଛି ଏସବୁ ବାସ୍ତବିକ ସତ କଥା। ଆପଣମାନେ ନିଜେ ଦେଖନ୍ତୁ, ଯେଉଁମାନେ ଏବେ ଫାର୍ଷ୍ଟ ସେମିଷ୍ଟାର ଦେଇକି ଆସିଛନ୍ତି, ଆପଣମାନେ ଯିବା ଆସିବାରେ କେତେ ସୁବିଧାର ସମ୍ମୁଖୀନ ହୋଇଛନ୍ତି, କେତେ ଅସୁବିଧା ହେଇଛନ୍ତି, ଆପଣମାନେ ନିଜେ ଜାଣିପାରୁଥିବେ। ଆପଣମାନେ ଓଡ଼ିଶା ଖାଦ୍ୟ ଖାଇକି ଖାଇଛନ୍ତି କି ପରୀକ୍ଷା ଦେଇକି ଆସିଛନ୍ତି କି ଆନ୍ଧ୍ର ଖାଇବା ଖାଇ ଦେହ ଖରାପ କରି କଷ୍ଟମଷ୍ଟେ ପରୀକ୍ଷା ଦେଇଛନ୍ତି, ଆପଣ ନିଜେ ଜାଣିଥିବେ। ତେଣୁ ଆପଣ ଚୁଜ୍ କରନ୍ତୁ ଯେ ଯେଉଁ ସଂସ୍ଥାରେ ଆଡମିସନ୍ କରିଥିଲେ ସେ ସଂସ୍ଥା ଆପଣଙ୍କୁ କ'ଣ କହିଥିଲେ, ଏବେ ଆପଣଙ୍କ ସାଥିରେ କ'ଣ ସବୁ ବ୍ୟବସ୍ଥା କରେଇଛି। ତେଣୁ ପ୍ରଥମ କଥା ହେଲା, ଏବଂ 30ଟି ଜିଲ୍ଲାର ପିଲା ଆମ ପାଖରେ ଆଡମିସନ୍ କରନ୍ତି, କାରଣ ଆମର ଦୀର୍ଘ 10 ବର୍ଷ ସଂସ୍ଥା ଏବଂ ବହୁତ ରେଫରେନ୍ସରେ ଆଡମିସନ୍ ଆସେ। ମୁଁ କହିଦେଲି କାହିଁକି ରେଫରେନ୍ସରେ ଆସେ, କାହିଁକିନା ଆପଣ ଦେଖିପାରୁଥିବେ କେଉଁ ପ୍ରକାରର ଖାଇବା, ରହିବା, ଯିବା ଆସିବା ଏବଂ କ'ଣ ସବୁ ଫିଡ଼ବ୍ୟାକ୍ ରହିଛି ପିଲାଙ୍କର। ଆମର ଇନଷ୍ଟିଟ୍ୟୁସନ୍ ଚାହେଁ ଯେ ସବୁବେଳେ ନମ୍ବର 1 ସର୍ଭିସ୍ ଦେବା ପାଇଁ, A to Z service, ଯେଉଁଟା ପ୍ରାୟତଃ ଅନ୍ୟ ସଂସ୍ଥାରେ ଏ ପ୍ରକାର ତ ସୁବିଧା ମିଳୁନାହିଁ। କିନ୍ତୁ ରହିବା ଖାଇବା କିଛି ଲୋକ କରୁଛନ୍ତି, କିନ୍ତୁ ଏ ପ୍ରକାର ବେଷ୍ଟ ଯଦି ସବୁଥିରେ ଦେଖିବା ଆପଣ ଆମ ପାଖରେ ପାଇପାରିବେ। ଏବଂ କୋର୍ସ ବିଷୟରେ ଟିକେ ଯଦି ଆଲୋଚନା କରିଦେବା, ଏବଂ କୋର୍ସର ସେଇ NCTE approval ରହୁଛି, UGC ମଧ୍ୟ ଆମର ଆପ୍ରୁଭାଲ୍ ରହୁଛି ଏବଂ NCTE ମଧ୍ୟ ଆପ୍ରୁଭାଲ୍ ରହୁଛି। ଡ୍ୟୁରେସନ୍ ମଧ୍ୟ 2 ବର୍ଷ ରହିଛି ଏବଂ ଓନ୍ଲି ଥିଓରି ଏକ୍ଜାମ୍ ଆପଣ ଦେବେ, ପ୍ରାକ୍ଟିକାଲ ତ ଘରେ ବସି ରେକର୍ଡ଼ ଲେଖିବେ। ଏବଂ 5 ଥର ଆପଣ ଯିବାକୁ ପଡ଼ିବ, 2200 ମାର୍କ ଆପଣ ରହୁଛି 1320 ପ୍ରାକ୍ଟିକାଲ ଆପଣଙ୍କର ରହୁଛି ଏବଂ 1320 ପ୍ରାକ୍ଟିକାଲ ଇଣ୍ଟରନାଲ, 880 ଥିଓରି ରହୁଛି। ଏବଂ ଦେଖିପାରୁଥିବେ ଏଠି 100% passing result, OTET, OSSTET ପାଇଁ ସମ୍ପୂର୍ଣ୍ଣ ଭାବରେ ଗାଇଡାନ୍ସ ଆମେ ଦେଉଛୁ, CTET ପାଇଁ ମଧ୍ୟ ଗାଇଡାନ୍ସ ଦେଉଛୁ। ଏବଂ କେଉଁ କେଉଁ ଚାକିରି ପକାଇବେ ସେଟା ମୁଁ ଆଉ ଗୋଟେ ଏବେ ଆପଣ ଆଉ ଗୋଟେ PDF ଦେଖେଇବି। ଏବଂ School and Mass Education Department, SC ST Department, KVS, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନବୋଦୟ ବିଦ୍ୟାଳୟ ସଂଗଠନ ଏବଂ ସିଦ୍ଧିବିନାୟକ ଏକାଡେମୀ ଆମର ଯେଉଁଟା ବହୁତ କମ୍ କୋର୍ସ ଫିରେ ଦେଉଛି। ମନେ ରଖନ୍ତୁ, ଯେଉଁଟା ପ୍ରକୃତ କୋର୍ସ ଫି, ମନେ ରଖନ୍ତୁ, ମାର୍କେଟରେ ଆପଣ ଦେଖିବେ ତିନି ପ୍ରକାର ଏଜେଣ୍ଟ ବୁଲୁଛନ୍ତି। ଯେଉଁମାନେ କି ପ୍ରକୃତ କୋର୍ସ ଫି ନେଉଛନ୍ତି, ସିଏ ହେଉଛନ୍ତି 10% ଲୋକ। 50% ଲୋକ କମ୍ କୋର୍ସ ଫି ନେଇକି ଭୁଲଭାଲ ୟୁନିଭର୍ସିଟି, ଭୁଲଭାଲ କଲେଜରେ ଆଡମିସନ୍ କରୁଛନ୍ତି, ଠକାମି ଶିକାର ହେଉଛନ୍ତି। ଏବଂ ଆଉ କିଛି ଲୋକ ଏକ୍ସେସ୍ ଆମାଉଣ୍ଟରେ ଆଡମିସନ୍ ଉଠାଉଛନ୍ତି, ଯେଉଁଟାକି ପସିବୁଲ୍ ନୁହେଁ, ଯେଉଁଟା କେବେ ଭାବିବେ ପାରିବେ ନାହିଁ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ସୋସିଆଲ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆ ହେଉ, ବିଭିନ୍ନ ଚ୍ୟାନେଲ୍ ହେଉ, ଏବଂ ସେମାନେ କୌଣସି ପ୍ରକୃତ ଏଜେଣ୍ଟ ନୁହେଁ, ସେମାନେ କୌଣସି ରେଫରେନ୍ସ କରୁଛନ୍ତି। ତେଣୁ ସେୟା ରହୁଛି କଥା। ଏବଂ ଆଡମିସନ୍ କରିବାର ସହିତ ଭାବନ୍ତୁ, ଭାବି ଚିନ୍ତିକି ଆଡମିସନ୍ କରନ୍ତୁ, ନହେଲେ ଆପଣ ମଧ୍ୟ ଠକାମିର ଶିକାର ହେବେ। ତେଣୁ ଯଦି ଚାହୁଁଛନ୍ତି ସବୁଠୁ ବେଷ୍ଟ ଇନଷ୍ଟିଟ୍ୟୁସନ୍ ଆଡମିସନ୍ କରିବା ପାଇଁ, ଯେଉଁଠି କିଛି ବି ଅସୁବିଧା ହେବନି, ଆମେ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖାଉଥିଲୁ। ଏବଂ ଆଉ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଚାହୁଁଛନ୍ତି, ସିଦ୍ଧିବିନାୟକ ଏକାଡେମୀର ଇନଷ୍ଟାଗ୍ରାମକୁ ଯାଆନ୍ତୁ। ଶହ ଶହ ପିଲା କେଉଁପରି ଭାବରେ ଓଡ଼ିଶାର ଖାଇବା ଖାଉଛନ୍ତି, ଯେଉଁଟାକି ଅନ୍ୟ ଏଜେଣ୍ଟମାନଙ୍କ ପକ୍ଷେ ସମ୍ଭବ ଏଇଥିପାଇଁ ହେଉନି, କାରଣ ସେ ପ୍ରକାର ସୁବିଧା ଆନ୍ଧ୍ରରେ କରିବାଟା ଏତେ ସହଜ କଥା ନୁହେଁ। ତେଣୁ ଯେଉଁମାନେ ଆଡମିସନ୍ କରିକି ଅଲଗା ସଂସ୍ଥାର ପ୍ରୋବ୍ଲେମର ଶିକାର ହେଇଛନ୍ତି, ସେମାନେ ବୁଝିପାରୁଥିବେ ମୁଁ ଯାହା କହୁଛି। ଏବଂ ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଜାଣିବା ଦରକାର। ସେମାନେ ଆନ୍ଧ୍ରଟାକୁ ଓଡ଼ିଶା ଭାବନ୍ତୁ ନାହିଁ ଯେ ଯେଉଁଠି ଯିବେ ହୋଟେଲ 80 ଟଙ୍କା ଦେଇକି ଆପଣମାନେ ଭାବିଦେବେ ଯେ ହୋଟେଲରେ ମିଳିଯିବ ଓଡ଼ିଶା ପରିକା। କୌଣସି ଭାବରେ ଓଡ଼ିଶା ପରିକା ଖାଦ୍ୟ ମିଳିବ ନାହିଁ। ସେଠି ରାଗ ଟାଇପ୍ର ସ୍ପାଇସି ରହୁଛି ଖାଦ୍ୟ, ଖାଇକି ଆପଣଙ୍କର ଦେହ ଖରାପ ହେବ। ତେଣୁ ଓଡ଼ିଶା ଖାଇବା ନିହାତି ଜରୁରୀ, କାରଣ ଏକ୍ଜାମ୍ରେ ତ ଭଲ ମାର୍କ ରହିବ। 1320 ତ କଲେଜ ହାତରେ ରହୁଛି। ଭଲ କଲେଜ ମାନେ ଟିକେ ବେଷ୍ଟ ମାର୍କ ଦେବେ, ଆଭରେଜ୍ କଲେଜ ମାନେ ଟିକେ କମ୍ ମାର୍କ ଦେବେ। ଥିଓରି ମାର୍କ ତ ପିଲା ଭଲ ରଖିବେ, ଏକ୍ଜାମ୍ରେ ତ ଲୁଜ୍ ମାର୍କିଂ ରହୁଛି, ଫାସିଲିଟି ରହୁଛି। ତେଣୁ ଏସବୁ ଜିନିଷ ରହିଲା। ତେଣୁ ବିଇଡ଼ି ପରେ କ'ଣ ରହୁଛି ଆପଣ ଦେଖିବା। ବିଇଡ଼ି ପରେ କେଉଁ କେଉଁ ସବୁ ଚାକିରି ପକାଇବେ, ତାହା ମଧ୍ୟ ଆପଣଙ୍କୁ ଏଠି ଡିଟେଲ୍ସ ଦେଖାଇ ଦେଉଛି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯିଏ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିଥିବ, ସେ ବିଇଡ଼ି, ଆନ୍ଧ୍ର ବିଇଡ଼ି ବିଷୟରେ ସବୁ ଡାଉଟ୍ କ୍ଲିୟର ହେଇଥିବ। ଏବଂ ଆନ୍ଧ୍ର ବିଇଡ଼ି ବିଷୟରେ ଆମର ଇନଷ୍ଟିଟ୍ୟୁସନରେ ଯେଉଁ ସୁବିଧା ଦିଆହେଉଛି, ନିଜ ଏରିଆରେ ସେ ଇନଷ୍ଟିଟ୍ୟୁସନ୍ ସେ ସୁବିଧା ଦେଉଛି ନା, ଆପଣ ନିଜେ ଜାଣିପାରିବେ। ଆଦର୍ଶ ବିଦ୍ୟାଳୟ ପକାଇ ପାରିବେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପକାଇ ପାରିବେ, OMVS Odisha ମାଇନିଂର ପକାଇ ପାରିବେ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଓଡ଼ିଶା Staff Selection, RHT, TGT, non government aided SSB, junior teacher, SC Development Department section school teacher ଏବଂ ଆର୍ମି ପବ୍ଲିକ୍ ସ୍କୁଲ, ସୈନିକ ସ୍କୁଲ ଡିଫେନ୍ସ ଏବଂ all private job, DAV, CBSE, ICSE ସ୍କୁଲରେ ପକାଇ ପାରିବେ। କିଛି ଲାଟେଷ୍ଟ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆମେ ଏଠି କିଛି ଦେଇଛୁ। ଆପଣମାନେ ନୋଟିଫିକେସନ୍ OSSC, OSSSC ଏବଂ OAVS ଏସବୁ ସଂସ୍ଥାରେ ଆପଣମାନେ ପାଇଯିବେ ରିକ୍ରୁଟମେଣ୍ଟ। ତେଣୁ ଆମର BPEd ମଧ୍ୟ, ସବୁଠୁ BPEd ଏବେ ବହୁତ କମ୍ କୋର୍ସ ଫିରେ ହେଉଛି, ବହୁତ ବହୁତ କମ୍ କୋର୍ସ ଫିରେ। ମାର୍କେଟରେ BPEd ଲୋକମାନେ ବହୁତ ଅଧିକ ନେଉଛନ୍ତି, କାରଣ ସେମାନଙ୍କର 10ଟି 5ଟି ଷ୍ଟୁଡେଣ୍ଟସ୍ ନେଇକି କାମ କରୁଛନ୍ତି। ଆମର 100ରୁ 100 ଷ୍ଟୁଡେଣ୍ଟ, ମାନେ ଟୋଟାଲ ଫୁଲ୍ କଲେଜରେ ଆମର କାମ ହେଉଛି। ଏବଂ ବିଇଡ଼ି ବି ମଧ୍ୟ ଗୋଟେ ମନେ ରଖନ୍ତୁ, ଯେଉଁ ଏଜେଣ୍ଟ ପାଖରେ କରୁଛନ୍ତି ତାକୁ ପଚାରନ୍ତୁ ଯେ କଲେଜର ଟୋଟାଲ ସିଟ୍ ତାଙ୍କର ନାହିଁ, ନହେଲେ ଆପଣମାନେ ନିଜେ ପ୍ରୋବ୍ଲେମରେ ପଡ଼ିବେ। ତେଣୁ carefully, physical education teacher, PET teacher ହେଇପାରିବେ। ନନ୍ ଗଭର୍ଣ୍ଣମେଣ୍ଟ ଫୁଲି ଏଇଡେଡ୍ ସ୍କୁଲରେ ଆପଣ Odisha under School and Mass Education Department teacher ହେଇପାରିବେ, ଫିଜିକାଲ ଏଜୁକେସନ୍ ଟିଚର ହେଇପାରିବେ, ଆଦର୍ଶ ବିଦ୍ୟାଳୟ ହେଇପାରିବେ ଏବଂ OAVS ମଧ୍ୟ ହେଇପାରିବେ। ଏବଂ ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସଂଗଠନ ଏବଂ ତା ସହିତ ଆପଣମାନେ PET teacher ଯଦି କହି ଚାହିଁବେ, ସବୁଠି ଆପଣମାନେ government school under SI department ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଡିଗ୍ରୀ କଲେଜର କଥା ହେଉନା କାହିଁକି। ରିସେଣ୍ଟଲି କିଛି ରିକ୍ରୁଟମେଣ୍ଟର ନୋଟିସ୍ ଉପରେ ଆମେ ଆଲୋଚନା କରୁଛେ ଏବଂ ଏସବୁ ନୋଟିସ୍ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରୁ ମଧ୍ୟ ଆପଣମାନେ ପାଇଯିବେ। ଏବଂ MEd ଉପରେ କଲା ପରେ ମଧ୍ୟ କ'ଣ ସବୁ ଜବ୍ ରହିବ? MEd ମଧ୍ୟ ହେଉଛି, କାରଣ MEd ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇକ୍ୱାଲେନ୍ସ ଦେଇଛି। ଯେଉଁମାନେ ବିଇଡ଼ି କରିକି ଜବ୍ ହୋଇନି, ସେମାନେ MEd କରିଦିଅନ୍ତୁ, କାରଣ ଭବିଷ୍ୟତରେ ଆଉ କେବେ MEd କରିପାରିବେ ନାହିଁ। MEd ବି ବହୁତ କମ୍ କୋର୍ସ ବି ରହୁଛି, ରେଗୁଲାର। ଏଇସବୁ ବିଇଡ଼ି, BPEd, MEd regular. ଏବଂ ଯେଉଁମାନେ ବି ପ୍ରାଇଭେଟ୍ ଜବ୍ କରିଛନ୍ତି, ଯେଉଁମାନେ ବି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଜଏନ୍ କରିପାରିବେ। Assistant professor, teacher educator, assistant professor, ଯେଉଁଟା OASର ଲେବୁଲ୍ ହେଲା Odisha Education College Branch, teacher educator different discipline under the director DIT school, SCERTର ଯେଉଁଟା ରହିଲା ସିଟି ସ୍କୁଲର ପ୍ରିନ୍ସିପାଲ୍ ହେଇପାରିବେ। ଏବଂ ତା ସହିତ government teacher training under Department Higher Education, higher education ମଧ୍ୟ ଟିଚର ଏଜୁକେଟର ହିସାବରେ ଆପଣ ଜଏନ୍ କରିପାରିବେ। ଏସବୁ ଅଫିସର ଲେବୁଲର ଚାକିରି, ମାସକୁ ଲକ୍ଷେ ଟଙ୍କା ଦରମା। Odisha Education Service School Branch Group B under the School and Mass Education Department, after clear the entrance of candidate can direct appointment as BEO, Block Education ଅଫିସର କିମ୍ବା ଡାଇରେକ୍ଟ ହେଡ଼ମାଷ୍ଟର ରିକ୍ରୁଟମେଣ୍ଟ ମଧ୍ୟ ଓଇଏସ୍ ଦେଇକି ହେଉଛନ୍ତି। ତେଣୁ PGT education non government aided ହାଇସ୍କୁଲରେ 488 category under department school mass ହେଇପାରିବେ। ପିଜିଟି ର ଆପଣ ଗ୍ରୁପ୍ ବି ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ, ଅପଗ୍ରେଡ୍ ସ୍କୁଲରେ ମଧ୍ୟ ଚାକିରି କରିପାରିବେ। ଲେକ୍ଚର ଇନ୍ ଏଜୁକେସନ୍ ଯେଉଁ ଆପଣ ଲେକ୍ଚର ମଧ୍ୟ ନନ୍ ଗଭର୍ଣ୍ଣମେଣ୍ଟ ଏଇଡେଡ୍ କଲେଜରେ ହେଇପାରିବେ। After MD college student eligible for UGC NET in education also take admission PhD। ପିଏଚଡିରେ ମଧ୍ୟ ଆପଣଙ୍କୁ କିଛିଟା ସୁବିଧା ମିଳିବ ଏବଂ ତା ସହିତ ୟୁଜିସି ନେଟ୍ ମଧ୍ୟ ଆପଣ ମଧ୍ୟ ସୁବିଧା ମିଳିବ। ଲାଟେଷ୍ଟ କିଛି ରିକ୍ରୁଟମେଣ୍ଟ ଯଦି କହୁଛି, ନୋଟିଫିକେସନ୍, ଏସବୁ ଜିନିଷ ଓପିଏସସି, ଓଏସଏସସି ଯାହା ବି ଲେଖିଛି, ତା ୱେବସାଇଟ୍ରୁ ଯାଇକି ନୋଟିଫିକେସନ୍ ଦେଖି ଆପଣ ୟା ବିଷୟରେ ବହୁତ କିଛି ଡିଟେଲ୍ସ ଜାଣିପାରିବେ। ତେଣୁ ଏଠି ଆଲୋଚନା କରୁଥିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯେଉଁଟା ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍। ଆମେ କହୁନୁ, ପିଲାମାନେ କହୁଛନ୍ତି, କାରଣ ଆମେ ସେ ପ୍ରକାର ସୁବିଧା ଦେଉଛୁ ଆପଣମାନଙ୍କୁ। ଆମେ ଯେଉଁ ସୁବିଧା ଏଠି ଭିଡ଼ିଓ ଦେଖେଇଲୁ, ସେ ସୁବିଧା ଆମର ବର୍ଷ ବର୍ଷ ଧରିକି ପିଲା ପାଉଛନ୍ତି। ଆପଣଙ୍କ ନିଜ ଏରିଆରେ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସେମାନେ ଏ ପ୍ରକାର ସୁବିଧା ଦେଉଛନ୍ତି ତ? ଥରେ କେବେ ତର୍ଜମା କରିକି ଦେଖନ୍ତୁ। ପଇସା ତ ଆପଣ ଦେଇକି ଆଡ଼ମିସନ୍ କରିବେ, କିନ୍ତୁ ଏ ପ୍ରକାର ସୁବିଧା ପାଇବେ ନାହିଁ। ତେଣୁ ଆଡ଼ମିସନ୍ କରିବା ପୂର୍ବରୁ 100 ଥର ଭାବନ୍ତୁ, ତାପରେ ଆଡ଼ମିସନ୍ କରନ୍ତୁ। ନହେଲେ ଯେଉଁ ଦଶା ବର୍ତ୍ତମାନ ପିଲାଙ୍କର ଘଟୁଛି, ଯେଉଁମାନେ ଠକାମିର ହାବୁଡ଼ରେ, ଠକା ହାବୁଡ଼ରେ ଶିକାର କରିକି ଆନ୍ଧ୍ରରେ ବର୍ତ୍ତମାନ ପଢ଼ୁଛନ୍ତି, ଆପଣମାନେ ମଧ୍ୟ ସେ ପ୍ରକାର ଶିକାର ହୁଅନ୍ତୁ ନାହିଁ। ଆଉ ଯଦି ଚାହୁଁଛନ୍ତି ଗୋଟିଏ ଭଲ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ, ଆମର ସିଦ୍ଧିବିନାୟକ ଏକାଡେମୀରେ ଆଡ଼ମିସନ୍ କରନ୍ତୁ। ଆମର ନିଜର ଇନଷ୍ଟିଟ୍ୟୁସନ୍ ଭୁବନେଶ୍ୱରରେ ଅଛି, କେନ୍ଦ୍ରାପଡ଼ାରେ ଅଛି। ରହିବା, ଖାଇବା, ପ୍ରପର ଓଡ଼ିଶା ଖାଇବା ଦେବା। ଓଡ଼ିଶାରୁ ଟ୍ରାନ୍ସପୋର୍ଟ କରିକି ନେବା କେତେ ଯେ କଷ୍ଟ, ତଥାପି ଇନଷ୍ଟିଟ୍ୟୁସନ୍ ଯେହେତୁ ବଡ଼ ମ୍ୟାନେଜମେଣ୍ଟ କାମ କରୁଛି, ସୁବିଧା କରେଇ ପାରୁଛି। ପ୍ରପର ଲଜିଂରେ ଦେବା, ଲଜିଂର କ୍ୱାଲିଟି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଥିଲି ସବୁ ଜିନିଷ। ଇନଷ୍ଟାଗ୍ରାମରେ ଭିଡ଼ିଓ ଆଭେଲେବଲ୍ ଅଛି, ଦେଖିପାରିବେ। ରେଜଲ୍ଟ ଉପରେ ଆଲୋଚନା କରୁଥିଲେ, କେମିତି ବେଷ୍ଟ ରେଜଲ୍ଟ ପିଲା ପାଉଛନ୍ତି ଏବଂ ଏନସିଟିଇ ଇକ୍ୱିଭାଲେନ୍ସ ଆଫିଲିଏସନ୍ ଆମର ସବୁବେଳେ ଅପ୍ ଟୁ ଡେଟ୍, କାରଣ ଆମେ ଆରଟିଆଇ ଭେରିଫିକେସନରେ କାମ କରୁଛୁ। ହଜାର ହଜାର ପିଲା ପାସ୍ କରି ବର୍ତ୍ତମାନ ଆମର ବିଭିନ୍ନ ସେକ୍ଟରରେ, ଆମର 300ରୁ 400 ପିଲା ବର୍ତ୍ତମାନ ବିଭିନ୍ନ ସେକ୍ଟରରେ ଚାକିରି ପାଇଛନ୍ତି। ଡକୁମେଣ୍ଟ ଭେରିଫିକେସନ୍ ୱାଇଜ୍ କେବେ ବି ପ୍ରୋବ୍ଲେମ୍ ନାହିଁ ଆନ୍ଧ୍ରା ବିଇଡ଼ିରେ ଯେଉଁମାନେ ଆମ ପାଖରେ ଆଡ଼ମିସନ୍ କରିବେ। ତେଣୁ ଯଦି ଚାହୁଁଛନ୍ତି ବେଷ୍ଟ ଇନଷ୍ଟିଟ୍ୟୁସନ୍ ଆଡ଼ମିସନ୍ କରିବା ପାଇଁ, ତାହେଲେ କଣ୍ଟାକ୍ଟ କରନ୍ତୁ ଆମର କଣ୍ଟାକ୍ଟ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ। ଆଉ ଯାହା ବି ଡିଟେଲ୍ସ ଆମେ ବୁଝିପାରିବେ। ଉପଯୁକ୍ତ ମୂଲ୍ୟରେ ଲେଟର ପ୍ୟାଡ୍ ଏଗ୍ରିମେଣ୍ଟ ଥ୍ରୁରେ, କମିଟମେଣ୍ଟ ଥ୍ରୁରେ ଆପଣମାନେ ଜଏନ୍ କରିପାରିବେ। କେବେ ବି ଡିଷ୍ଟାନ୍ସ ଭାବନ୍ତୁ ନାହିଁ ଯେ ଆମେମାନେ ଡିଷ୍ଟାନ୍ସର ଲୋକ, ଭୁବନେଶ୍ୱର ଯାଇ କାହିଁ କରିବୁ। 30ଟା ଯାକ ଜିଲ୍ଲାରେ ଭଲ ଲୋକ କାମ କରୁଛନ୍ତି, 10% ଲୋକ, 90% ଠକ ଲୋକ ଅଛନ୍ତି। ତେଣୁ ତାଠୁ କେୟାରଫୁଲି ରୁହନ୍ତୁ, ଭଲ ସଂସ୍ଥାରେ ଜଏନ୍ କରନ୍ତୁ ଏବଂ କୌଣସି ଏଜେଣ୍ଟ, କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟି ତାଙ୍କମାନଙ୍କ ଥ୍ରୁରେ କରନ୍ତୁ ନାହିଁ। ଯେଉଁମାନେ ପ୍ରପର ଇନଷ୍ଟିଚ୍ୟୁଟ୍ ଦେଇଛନ୍ତି, ତାଙ୍କମାନଙ୍କ ଥ୍ରୁରେ ଆଡ଼ମିସନ୍ କରନ୍ତୁ ଏବଂ ଯେଉଁମାନେ ଆମ ପ୍ରକାର ସୁବିଧା ଦେଇପାରୁଛନ୍ତି ନିଜ ଏରିଆରେ, ଯଦି ସେ ପ୍ରକାର ଏଜେଣ୍ଟ ଅଛନ୍ତି, ଆଡ଼ମିସନ୍ କରନ୍ତୁ, ନହେଲେ ଆପଣମାନେ ପ୍ରୋବ୍ଲେମର ଶିକାର ହେବେ। ତେଣୁ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ମୁଁ ମୋ ନିଜର ଇନଷ୍ଟିଟ୍ୟୁସନର କଥା କହିଲି, ଯେଉଁଟାକି ଦୀର୍ଘ ବର୍ଷ ବର୍ଷ ଧରି ପିଲାମାନେ କହୁଥିଲେ ଯେ ଆପଣ ଇନଷ୍ଟିଟ୍ୟୁସନର କ'ଣ ରହିଛି ସୁବିଧା ଟିକେ ଆମମାନଙ୍କୁ କୁହନ୍ତୁ, ନେମ୍ କୁହନ୍ତୁ। ତେଣୁ ସବୁବେଳେ ମୁଁ ବିଇଡ଼ି ବିଷୟରେ ମୁଁ କହେ, କିନ୍ତୁ ଆଜି ଇନଷ୍ଟିଟ୍ୟୁସନର ନାଁକୁ ଆମେ ରିଭିଲ୍ କଲୁ। ତେଣୁ ଯଦି ଚାହୁଁଛନ୍ତି ସବୁଠୁ ଭଲ ଇନଷ୍ଟିଟ୍ୟୁସନ୍ ଜଏନ୍ କରିବା ପାଇଁ ଏବଂ ଆଉ କିଛି ଅଧିକ ଜିନିଷ ଜାଣିବା ପାଇଁ, ତାହେଲେ ନମ୍ବର କଣ୍ଟାକ୍ଟ କରନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ 2024-26 ଶିକ୍ଷାବର୍ଷ ପାଇଁ ଯେଉଁମାନେ ଆଡ଼ମିସନ୍ କରାଯାଉଥିବା ନୂଆ ଫ୍ରେସର ପିଲାଙ୍କ ପାଇଁ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ।